ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅଛନ୍ତି ଜଣେ ଖାସ୍ ଅତିଥି। ଚାଲନ୍ତୁ ଆଉ ଡେରି କରିବାନି, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ତେବେ ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ପତିତପାବନ ସାହୁ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଆଚ୍ଛା, ଆପଣଙ୍କ ପାଖରୁ ସାର୍ ଜାଣିବାକୁ ଚାହିଁବି, ଓଡ଼ିଶୀ ଯେଉଁଟାକି ଯେଉଁ ନୃତ୍ୟ ପାଇଁ ଆମେ ବିଶ୍ୱ ଦରବାରରେ ପରିଚିତ, ତାକୁ ନେଇ ଆପଣ ବିଶ୍ୱ ଦରବାରରେ ପରିଚିତ ଲାଭ କରୁଛନ୍ତି, ଓଡ଼ିଶାର ଗର୍ବ ଆଉ ଗାରିମାକୁ ଏକ ପ୍ରକାରର ବଢ଼ାଉଛନ୍ତି। ଜାଣିବାକୁ ଚାହିଁବୁ କେବେ ଏଇ ଜୀବନ ଯାତ୍ରାଟି ଆପଣଙ୍କର ଆରମ୍ଭ ହୋଇଥିଲା?
ମୋତେ ଯେତେବେଳେ 12 ବର୍ଷ ହେଇଥିଲା, ମୁଁ ସେତେବେଳକୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି।
ଆଚ୍ଛା।
ନୃତ୍ୟ ଶିକ୍ଷା ଆରମ୍ଭ କଲା ପରେ ମୁଁ 5 ବର୍ଷ କଣ୍ଟିନ୍ୟୁ କଲା ପରେ ତାପରେ ବ୍ରେକଅପ୍ କରିଥିଲି। ବାବାଙ୍କର ଡେଥ୍ ହେଇଯାଇଥିଲା, ମୁଁ ତାପରେ ବ୍ରେକଅପ୍ କରିଦେଇଥିଲି। ତାପରେ 2 ବର୍ଷ ବ୍ରେକଅପ୍ ପରେ ମୋର ଜଣେ ଭଉଣୀ, ସେ ମୋ ଭଉଣୀ ମୋତେ ଏନକରେଜ୍ କରେଇଲେ ଯେ ଯା ନାଇଁ, ତୁ ଡ୍ୟାନ୍ସ କର, ତୋ ଡ୍ୟାନ୍ସ ଭଲ ହେଉଛି ଆଉ ତୁ ଆଗକୁ ଚାଲ। ତାପରେ ସେଇଦିନଠୁ ମୁଁ ଜର୍ଣ୍ଣି ଚାଲିଛି।
ଆଚ୍ଛା, ଯେତେବେଳେ ଛୋଟ ଥିଲେ ସେତେବେଳେ ଓଡ଼ିଶୀ କ'ଣ ଜାଣିନଥିଲେ ବା ବୁଝିନଥିଲେ, ନୃତ୍ୟ ଖାଲି ବୁଝିଥିଲେ କିନ୍ତୁ ଓଡ଼ିଶାର ଛନ୍ଦ ମୁଦ୍ରା ଯେତିକି ରହିଲା ଜାଣିନଥିଲେ।
ଆଉ ଆଜ୍ଞା।
ସେତେବେଳେ କେମିତି କ'ଣ ଫାଷ୍ଟ ଷ୍ଟାର୍ଟିଂ ହେଲା?
ମୁଁ ଆଗେ ଫାଷ୍ଟ ଷ୍ଟାର୍ଟିଂରେ ଯେତେବେଳେ ଡ୍ୟାନ୍ସ କରୁଥିଲି, ଏମିତି ଯେମିତି ଖୋଲାମେଲା ଡ୍ୟାନ୍ସ କରେ ସେମିତି କରୁଥିଲି।
ଆଚ୍ଛା।
ମୋତେ ଦିନେ ମୋ ବାବା ମୋତେ କହିଲେ, ଏଇ ଓଡ଼ିଶୀ ଡ୍ୟାନ୍ସ ପଛରେ ମୋ ବାବାଙ୍କର ହାତ ଅଛି।
ଆଚ୍ଛା।
ଯେ ମୋ ବାବା ମୋତେ କହିଲେ ଯେ ବାବା, ଆଉ ଏଇ ଯେଉଁ ଡ୍ୟାନ୍ସ କରୁଛୁ, କେତେ ଦିନ ଡ୍ୟାନ୍ସ କରିବୁ? ଯେ ଜଣେ ଆଧୁନିକ ଡ୍ୟାନ୍ସ କରିବ ଯେ ସେ ତାର ଲିମିଟେଡ଼ ଏଜ୍ ହେଉଛି ଯେ 25 କି 20 ଭିତରେ, ତାପରେ ଲିମିଟେଡ଼ ବନ୍ଦ ହେଇଯିବ, ତୁ କ'ଣ କରିବାକୁ ଚାହୁଁଛୁ?
ହୁଁ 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 ହୁଁ।
ମୋର ଗୋଟେ ମାଇଣ୍ଡରେ ଥିଲା ଯେ ନାଇଁ, ମୁଁ ଗୋଟେ ଭଲ ଡ୍ୟାନ୍ସର ହେବି, ଯେ ମୁଁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ, ମୁଁ ମାନେ ମୋ ଲାଇଫ୍ର ଲାଷ୍ଟ ପର୍ଯ୍ୟନ୍ତ ହିଁ ଡ୍ୟାନ୍ସ କରିପାରିବି।
ଆଚ୍ଛା। ହୁଁ।
ଏଇଥିପାଇଁ ବାବାଙ୍କୁ କହିଥିଲି। ବାବା ମୋତେ ବୁଝେଇଥିଲେ ଯେ ଏମିତି ଗୋଟେ ଆମ ଓଡ଼ିଶାରେ ନୃତ୍ୟ ଅଛି ଯେ ତାହାକୁ ତୁ ନୃତ୍ୟ ପରିବେଷଣ କଲେ ଯେ ଲାଇଫ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ଯାଇପାରିବୁ।
ଆଚ୍ଛା।
ତାପରେ ମୁଁ ସେଇଟା ଜାଣିନଥିଲି ତ ଓଡ଼ିଶୀ କ'ଣ କେମିତି, ମୋତେ ଭାରି ଡର ଡର ଲାଗୁଥିଲା।
ହୁଁ ହୁଁ।
ତାର ବାବା କହିଲେ ଓଡ଼ିଶୀ ନୃତ୍ୟ ମୋତେ ଫାଇନାଲ୍ କଲେ ଓଡ଼ିଶୀ ଡ୍ୟାନ୍ସ ଇଏ କରିବା ପାଇଁ। ତାପରେ ମୁଁ ଓଡ଼ିଶୀ ଶିଖିଲି। ବାବା ମୋତେ ସ୍କୁଲକୁ ନେଇକି ଗଲେ, ଓଡ଼ିଶୀ ସ୍କୁଲକୁ, ସେଠି ମୋତେ ଦେଖେଇଲେ। ମୋତେ ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିଲା ଯେ ନାଇଁ ଏ ଯେଉଁ ନା ବୁଝିପାରୁନଥିଲି ସେ ମୁଦ୍ରା କ'ଣ, ତାପରେ ତାଙ୍କର ଏକ୍ସରସାଇଜ ଗୁଡ଼ାକ ଯେଉଁ ହେଭି ୱାର୍କ ଗୁଡ଼ା ଥିଲା, ସେଇଟା ମୋତେ ଭାରି କଷ୍ଟ ଲାଗୁଥିଲା ଯେ ନାଇଁ ମୁଁ କରିପାରିବିନି।
ଆଚ୍ଛା, ଯୋଉଠି କିଛି ବୁଝିପାରୁନଥିବେ କ'ଣ ଏସବୁ। ହଁ ହଁ ହଁ। ହୁଁ ହୁଁ
ମୁଁ 15 ଦିନ ଯାଇଛି କ୍ଲାସ୍ କରିବା ପାଇଁ, ତାପରେ ଆଉ ଗଲିନି ଡରିକିରି।
ହୁଁ।
ତ ବାବା ପୁଣି ମୋତେ ବୁଝେଇଲେ, ତାପରେ ନେଇକିରି ପୁଣି ଆଡ଼ମିସନ୍ କରାଇଲେ, ତାପରେ ଚାଲିଲା ସେମିତି। ଆଉ
ଆଚ୍ଛା, ଯେତେବେଳେ ଧୀରେ ଧୀରେ ନୃତ୍ୟ ଶିଖିଲେ, ତା ସହିତ ଆଗକୁ ଆସିଲେ ବା ନୃତ୍ୟ କ'ଣ ବୁଝିଲେ, ସେତେବେଳେ ବେଶୀ ଇନ୍ସପିରେସନ୍ ବା କାହାକୁ ଦେଖିଲେ ସେ ଏନର୍ଜିଟା ବାହାରକୁ ଆସେ କି ନାଇଁ ମୋତେ ବି ଗୋଟେ ଦିନ ଆଙ୍କ ଭଳି ହବାର ଅଛି?
ମୁଁ ଦେଖିକିରି କେଳୁ ସାର୍ଙ୍କୁ ଦେଖିକିରି ହିଁ ଏନକରେଜ ହେଇଥିଲି ଯେ ନାଇଁ, ମୁଁ ତାଙ୍କ ଭଳି ହେବି ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା, ଗୁରୁ କିଏ ଆପଣଙ୍କର ଥିଲେ?
ମୋର ଗୁରୁ ବୈଦ୍ୟନାଥ ପ୍ରଧାନୀ ଫାଷ୍ଟ କରୁଥିଲେ, ସେ ତାଙ୍କଠୁ ମୁଁ ଶିକ୍ଷା ଲାଭ କରିଥିଲି 5 ଇୟର୍ସ। ତାପରେ ବାବାଙ୍କର ଡେଥ୍ ପରେ ତାପରେ ମୁଁ ପୁଣି ପୁରୀରେ ଜଣେ ମୋର ବନ୍ଧୁ ଅଛନ୍ତି ରୋହିତ ବୋଲି, ତାଙ୍କ ପାଖରୁ କମ୍ପ୍ଲିଟେଡ଼ କରେଇଲି।
ଆଚ୍ଛା ଆଚ୍ଛା, ନିହାତି ଭାବରେ ଆଗକୁ ଢେର ସାରା କଥା ହେବା। ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ବିପନ କୁମାର ବେହେରା କହୁଥିଲି, ଚାଉଳଧରି କହୁଥିଲି।
ଆଚ୍ଛା, ଆମ ସହିତ ଆଜି ପତିତପାବନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ, କଥା ହୁଅନ୍ତୁ ଆଜ୍ଞା ଆମ ଅତିଥିଙ୍କ ସହିତ।
ହଁ, ପତିତପାବନ ସାର୍ଙ୍କର ଗୁରୁଙ୍କର ମୁଁ ଜଣେ ଫ୍ୟାନ୍ କ୍ଲବ।
ଆଜ୍ଞା, ସେ ହ୍ୟାଲୋ କହିଦିଅନ୍ତୁ।
ହ୍ୟାଲୋ।
ଟିକେ ସାର୍ଙ୍କ ସାଙ୍ଗେ କଥା ହବା।
ଆଜ୍ଞା ଆଜ୍ଞା, କଥା ହୁଅନ୍ତୁ।
ଭାଇ ପ୍ରଣାମ।
ସାର୍ ନମସ୍କାର।
ପ୍ରଣାମ, କୁହନ୍ତୁ।
ସାର୍, ଆମ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନର ମୁଁ ଜଣେ କର୍ମୀ ସାର୍।
ହଁ, ଶୁଭୁ।
ଆପଣଙ୍କର ତ ଆମେ ପ୍ରତ୍ୟେକ ଜିନିଷ ଆମେ କଣ କହିଲ ଦେଖୁଛୁ, ଆଉ ଆମ ଏରିଆରେ ବାପୁ ହାଇସ୍କୁଲ ଆପଣ ଆସିଥିଲେ।
ଆଜ୍ଞା ଆଜ୍ଞା।
ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ଏକଦମ ପୁରା ସମ୍ପୂର୍ଣ୍ଣ ଭଲ ଏବଂ ଦର୍ଶକମାନେ ଆପଣଙ୍କୁ ବେଶୀ ଆଦର କରୁଛନ୍ତି।
ଆଜ୍ଞା।
ଆଜ୍ଞା, ନିହାତି ଭାବରେ ସାର୍, ଏମିତି ଭଲ ପାଇବା ଦଉଥାନ୍ତୁ।
ଆଜ୍ଞା।
କ'ଣ ପଚାରିବାକୁ ଚାହିଁବେ ସାର୍? ହ୍ୟାଲୋ। ଓକେ, ଆଉ ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ସେ ଆପଣ କହିଲେ କି ଧୀରେ ଧୀରେ ଆଗକୁ ଆସିଲେ, ତା ସହିତ ବାବା ବହୁତ ଏନକରେଜ୍ ଦେଇଥିଲେ, ତା ସହିତ ଜୋସ୍ ବି ଆସିଲା। ତାପରେ ଧୀରେ ଧୀରେ ଯେତେବେଳେ ଷ୍ଟେଜ୍ ବାଇ ଷ୍ଟେଜ୍ ଚଢ଼ିଲେ, ସେତେବେଳେ କୋଉ କଥାଟି ବେଶୀ ମନେ ପଡ଼େ?
ସବୁବେଳେ ଯେତେବେଳେ ମୁଁ ଏଇ ଯେଉଁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚଢ଼ି କଲି, ସବୁବେଳେ ମୋର ଖାଲି ଲକ୍ଷ୍ୟ ରହିଲା ଯେ ମୁଁ କେଳୁ ସାର୍ଙ୍କ ଭଳି କେମିତି ହେବି।
ହୁଁ। ଆଚ୍ଛା।
ଆଉ ବେସିକାଲି ମୁଁ ଶାଶ୍ୱତ ସାର୍ଙ୍କୁ ବି ଦେଖେ, ଶାଶ୍ୱତ ସାର୍ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଡ୍ୟାନ୍ସ ବି ମୋତେ ବହୁତ ଭଲ ଲାଗେ।
ହୁଁ ହୁଁ
ମୁଁ ବି ତାଙ୍କୁ ଫଲୋ ଅପ୍ କରେ ଯେ ସେ କେମିତି ଏମିତି ପରଫର୍ମାନ୍ସ କରିପାରୁଛନ୍ତି ଯେ ବିଶ୍ୱ ଦରବାରରେ ପହଞ୍ଚି ପାରୁଛନ୍ତି।
ହୁଁ ହୁଁ।
ମୋର ଗୋଟେ ସେମିତି ଲକ୍ଷ୍ୟ ରହିଲା ଯେ ମୁଁ ସେମିତି ବିଶ୍ୱ ଦରବାରରେ ପହଞ୍ଚି ପାରିବି କେମିତି।
ନିହାତି। ହୁଁ ହୁଁ।
ଶାଶୁ ଶ୍ୱଶୁରଙ୍କ ସହିତ କେବେ ଦେଖା ହେଇଛି ବା ତାଙ୍କ ସହିତ କେବେ ମିଶିକି ଏ ଡିସ୍କସ୍?
ନାଇଁ, ସେମିତି ସୁଯୋଗ ମୋର ଆସିନି। ଥରେ ୱାନ୍ସ ଖାଲି ଦେଖା ହେଇଥିଲା ଯେ ସାର୍ ମୋତେ ନମ୍ବର ଦେଇଥିଲେ ଯେ କଥା ହେବା ପାଇଁ କହିଥିଲେ, ତ ମୁଁ ଆଉ ମାନେ କାର୍ଯ୍ୟ ବ୍ୟସ୍ତତା ହେତୁ ତାଙ୍କ ସହିତ କଲ୍ କରିପାରିନି। ହେଲେ ନେକ୍ସଟକୁ ମାନେ ରଖିଛି ଯେ କଥା।
ଇଚ୍ଛା ଅଛି କିନ୍ତୁ ସାଙ୍ଗଙ୍କ ସହିତ ମିଶିକି ଗୋଟେ କାମ କରିବାକୁ। ଓକେ, ଯେତେବେଳେ ଏତେ ପର୍ଯ୍ୟନ୍ତ ଆସି ସାରିଲେଣି, କେତେ ବର୍ଷର ଜର୍ଣ୍ଣି ଆପଣଙ୍କର ଏଇ ଲାଇନରେ?
ମୁଁ ଏଇ ଲାଇନରେ ତ ମାନେ ସରିଲା ପରେ, ମୋର କ୍ଲାସ୍ ସରିଲା ପରେ ମୁଁ ଏବେ 7 ବର୍ଷ ହେଇଗଲାଣି।
7 ବର୍ଷ ହେଲାଣି ଏଇଠି ଜର୍ଣ୍ଣି ଆପଣଙ୍କର। ଯେତେବେଳେ କ୍ଲାସ୍ ରୁହେ, ପାଠ ପଢ଼ା, ତା ସହିତ ଡ୍ୟାନ୍ସ, ତା ସହିତ ନିହାତି ମନରେ ଆଉ କିଛି ସ୍ୱପ୍ନ ଥିବ, ଘର ଲୋକଙ୍କର ବି ଆଉ କିଛି ସ୍ୱପ୍ନ ଥିବ।
ଘର ଲୋକଙ୍କର ସ୍ୱପ୍ନ ଥିଲା ଯେ ନାଇଁ, ମୁଁ ଗୋଟେ ଭଲ ଜବ୍ କରି, କାହିଁକି କହିଲେ ମୁଁ ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ଥିଲି ବା ମୋ ମାନେ କ୍ଲାସରେ ମୁଁ ଫାଷ୍ଟ। ସେ ବାବା ମତେ ଖାଲି କୁହନ୍ତି ଯେ ବାବାଙ୍କର ଇଣ୍ଟରେଷ୍ଟ ଥିଲା ଯେ ମୁଁ ଗୋଟେ ଭଲ ଡ୍ୟାନ୍ସର ହୁଏ, କାହିଁକି କହିଲେ ମୋ ବଡି ଲାଙ୍ଗୁଏଜ ବାବା ଦେଖିକି ଜାଣିଥିଲେ ଯେ ନାଇଁ, ମୁଁ ଗୋଟେ ଭଲ ଡ୍ୟାନ୍ସର ହୁଏ ବୋଲି। ତାପରେ ଘର ଲୋକଙ୍କର ପ୍ରେସର ଥିଲା ଯେ ନାଇଁ, ମୁଁ ଗୋଟେ ଜବ୍ କରେ। ହେଲେ ମତେ ସେଗୁଡାକ ବି ଲାଇକ୍ ଲାଗୁନଥିଲା। ମୁଁ ହଁ ଜାଣୁଥିଲି ଗୋଟେ ଏଜୁକେସନ କମ୍ପ୍ଲିଟେଡ୍ କରେଇବି ତ ମୁଁ ଡ୍ୟାନ୍ସକୁ ଛାଡ଼ି ପାରିବିନି।
ଡ୍ୟାନ୍ସକୁ ଛାଡ଼ି ପାରିବେନି।
ଏଇଟାକୁ ମୁଁ ପ୍ରଫେସନାଲ କରିନେଲି ଆଉ।
ଆଚ୍ଛା, ଯେତେବେଳେ ଯେମିତି କହୁଛନ୍ତି ଆପଣ କ୍ଲାସରେ ଫାର୍ଷ୍ଟ ହେଉଥିଲେ, ତା ସହିତ ଯେହେତୁ ଭଲ ଷ୍ଟୁଡେଣ୍ଟ ଥିଲେ, ଯଦି ଟିଚର ମାନଙ୍କ କଥା କହିବା, ସେମାନଙ୍କର ଏକ୍ସପେକ୍ଟେସନ ଆପଣଙ୍କ ଉପରେ କ'ଣ ରୁହେ?
ସେମାନେ ସ୍କୁଲର ଯେକୌଣସି ପ୍ରୋଗ୍ରାମ ହୁଅନ୍ତି କହିବେ, ଆଉ ମତେ ସମସ୍ତେ ଡାକନ୍ତି, ମୋ ନିକନେମ୍ ପୁପି, ମତେ କୁହନ୍ତି ତେବେ ପୁପି ଡ୍ୟାନ୍ସ ଷ୍ଟାର୍ଟ। ସେଇଟା ମତେ ବେଶୀ ଭଲ ଲାଗେ ଯେ ମୋ ଗୁରୁଜୀ ମତେ ସମସ୍ତେ ବହୁତ ମାନେ କୋଅପରେଟ୍ କରନ୍ତି ଆଉ ଏନକରେଜ କରନ୍ତି ଯେ ନାଇଁ, ତୁ ଡ୍ୟାନ୍ସ କର।
ଆଚ୍ଛା, ଯେତେବେଳେ ଡ୍ୟାନ୍ସ ଶିଖିଲେ, ପ୍ରଥମ ଡ୍ୟାନ୍ସ ବା ଷ୍ଟେଜ ପ୍ରୋଗ୍ରାମ କୋଉଠି ଥିଲା ଆପଣଙ୍କର ଆଉ ସେ ଏକ୍ସପିରିଏନ୍ସ କ'ଣ ଥିଲା?
ଫାଷ୍ଟ ଥିଲା ମୋର ଭଞ୍ଜ କଳା ମଣ୍ଡପ।
ଓକେ, କେମିତି କ'ଣ ଯେତେବେଳେ ପ୍ରଥମ ଷ୍ଟେଜକୁ ଚଢିଥିଲେ ବା ଗୁରୁ ଆଣିକି ଚଢେଇଥିଲେ?
ଆଗେ ତ ଏବେ ତ ଯେଉଁମାନେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛନ୍ତି, ତ ସେମାନେ କହୁଛନ୍ତି ଯେ ମାନେ ଗୋଟେ କ୍ଲାସ୍ ଜଏନ୍ କଲା ପରେ ଯେ 6 ମାସ 7 ମାସ ପରେ ସାର୍ ଆମକୁ ଷ୍ଟେଜ ଚଢ଼ାନ୍ତୁ। ସେତେବେଳେ ଯେତେବେଳେ ମୁଁ ଶିଖୁଥିଲି ଆମ ଗୁରୁଙ୍କ ପାଖରୁ, ଯେ ମୁଁ 3 ଇୟର୍ସ ପୁରା କଣ୍ଟିନ୍ୟୁ ଷ୍ଟେଜ କ'ଣ ଦେଖିନି।
ଆଚ୍ଛା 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 ପୁରା ନିଖୁଣ ବା ପୁରା ଫିଲ୍ଟର ହେଲା ପରେ ଯୋଉ ଜିନିଷଟା ଆସେ।
ଫିଲ୍ଟର ହେଲା ପରେ ଗୁରୁଜୀ ମତେ ଫାଷ୍ଟ ତାଙ୍କ ସହିତ ନେଇଥିଲେ ଭଞ୍ଜ କଳା ମଣ୍ଡପରେ।
ଆଚ୍ଛା, କେତେ ଡର ଥିଲା ସେତେବେଳେ ଯେତେବେଳେ ଷ୍ଟେଜକୁ ଚଢିଥିଲେ?
ବହୁତ ଡର ଥିଲା ଯେ ମୁଁ ମାନେ ସେଟା ମୁଁ ଆମେ ତ ଆଗରୁ ମୁଁ ଡ୍ୟାନ୍ସ କରୁଥିଲି, ହେଲେ ଛୋଟ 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 ଷ୍ଟେଜରେ, ମାନେ ଭଞ୍ଜ କଳା ମଣ୍ଡପରେ ପ୍ରୋଗ୍ରାମ କରିବା ମୋ ମନ ଭିତରେ ଗୋଟେ ବେଶୀ ମାନେ ଆଗ୍ରହ ସୃଷ୍ଟି କରିଥିଲା। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ମୁଁ ଷ୍ଟେଜ ଖାଲି ଡରି ଡରିଆ ଗଲି, ଗୁରୁଙ୍କ ସହିତ ଫାଷ୍ଟ ପରଫର୍ମାନ୍ସ ଦେବି ତ ସେଥିପାଇଁ ଟିକେ ଡର ଥିଲା।
ଆଚ୍ଛା, ଯେତେବେଳେ ଅନେକ ଷ୍ଟୁଡେଣ୍ଟ ଆପଣମାନେ ଥିବେ, କିନ୍ତୁ ଗୁରୁ ଆପଣଙ୍କୁ ସିଲେକ୍ସନ କରିଥିଲେ ଷ୍ଟେଜ ଉପରେ ପରଫର୍ମ କରିବା, ସେ ବିଷୟରେ ଟିକେ ଶୁଣିବା, କେମିତି କ'ଣ ସିଲେକ୍ସନ ପ୍ରକ୍ରିୟାଟି ଆପଣଙ୍କର ଥିଲା?
ସିଲେକ୍ସନ ପ୍ରକ୍ରିୟା ହେଲେ ଯେ ଆମେ ଯେତେବେଳେ ଶିଖୁଥିଲୁ, ଆମ ଗ୍ରୁପରେ 20 ଜଣ ଆମେ ଥିଲୁ। 20 ଜଣ ଥିଲୁ। ବେସିକାଲି ମୁଁ ଟିକେ ମାନେ ଡ୍ୟାନ୍ସ ଟିକେ ଭଲସେ ମାନେ ଆସ୍ପେକ୍ଟ କରିପାରୁଥିଲି। ସାର୍ ଯୋଉ ଷ୍ଟେପ୍ ଗୁଡ଼ା ଦଉଥିଲେ, ମୁଁ ତାକୁ ଭଲସେ ଆସ୍ପେକ୍ଟ କରିପାରୁଥିଲି। ସେଥିପାଇଁ ଗୁରୁଜୀ ମତେ ବେଶୀ ଟିକେ ଭଲ ପାଉଥିଲେ। ଗୁରୁଜୀ ମତେ ବୈଦ୍ୟ ସାର୍ କହିଲେ ଯେ ନାଇଁ, ଯେତେବେଳେ ସିଲେକ୍ସନ ପ୍ରକ୍ରିୟା ଆସିଲା, ଗୁରୁଜୀ କହିଲେ ପୁପି ହିଁ ଫାଇନାଲରେ ସେ ଯିବ ମୋ ସହିତ ଭଞ୍ଜ କଳା ମଣ୍ଡପ। ତାପରେ ଜୀବନରେ କେବେ ବି ଲାଇଭ୍ ପରଫର୍ମାନ୍ସ କରିନଥିଲି, ଯୋଉ ଆମର ମୁଁ ଏମିତି କ୍ୟାସେଟରେ ଯୋଉ ବାଜିବ ମୁଁ ଡ୍ୟାନ୍ସ କରିବା, ହେଲେ ଲାଇଭ୍ ପରଫର୍ମାନ୍ସରେ ଭାରି କଷ୍ଟ ଟିକେ।
Audience ବସିଥିବେ, ତା ସହିତ stage ରେ perform କରିବେ।
ଅଡିଏନ୍ସ ବସିଥିବେ ନାଇଁ, ଯୋଉ ଆମର ମ୍ୟୁଜିକାଲ ସବୁ ବାଜେ, ସେ ମାନେ ସେଇଟା play ହଉଥିବ, dance କରୁଥିବେ।
Instrument play ହଉଥିବ, ତା ସହିତ ଆପଣ dance କରୁଥିବେ।
ସେଇଟା ଟିକେ ମୁଁ ମତ କରିନଥିଲି ଲାଇଭ୍ ପରଫର୍ମାନ୍ସ। ତା ଗୁରୁଜୀଙ୍କ ସେଇଟା ମୁଁ କରିଥିଲି ଆଉ ମୋର ବି ଫାଷ୍ଟ ଟିକେ ଟିକେ ଭୁଲ ହେଇଥିଲା। ତାପରେ ସେଇଟାକୁ ମୁଁ ଜାଣିପାରୁଥିଲି ମୋର ଭୁଲ ହଉଥିଲା, ହେଲେ ଗୁରୁ ବି ଜାଣିଥିଲେ ମୋର ଟିକେ ଭୁଲ ହେଇଥିଲା। ତାପରେ ସେଇଟାକୁ ଆଡଜଷ୍ଟମେଣ୍ଟ କରି
କିନ୍ତୁ ମ୍ୟାନେଜ କରିକି ଆପଣ ଚଲେଇ ଦେଇଥିଲେ।
ଆଜ୍ଞା।
ନିହାତି ଭାବରେ।
ସେଇଟା ଡର ଡର ପାଇଁ ଭୁଲ ହେଇଯାଇଥିଲା ଆଉ।
ଆଜ୍ଞା, ଭୁଲ ହୁଏ ମଣିଷ ଶିଖେ, ତା ସହିତ ସେଇ ଭୁଲ ହିଁ ମଣିଷକୁ ଦିନେ ଗୋଟେ ସିଧା କରିକି ଛିଡା କରେ ବା ଠିକ କରି ଛିଡା କରେ। କେମିତି କ'ଣ ସାର୍ ଭଜନ ତା ସହିତ ଓଡ଼ିଶୀ, ଏତେ ସାରା ଟାଇମ୍, ତା ସହିତ ପ୍ରାକ୍ଟିସ, କେମିତି କ'ଣ ସାର୍ ମ୍ୟାନେଜ ହଉଛି?
ସେଇଟା ତ ମୁଁ ତ ଗଡ୍ ଗିଫ୍ଟେଡ, ମୁଁ ଜାଣିନି, ଏଇଟା ଈଶ୍ୱରଙ୍କ ଉପରେ ଇଏ କରେ। ମୁଁ ଆଉ ସେମିତି ହେଇଯାଏ ଆଉ ଟାଇମ୍ ମ୍ୟାନେଜମେଣ୍ଟ ଆଉ।
ଆଚ୍ଛା, ଯେତେବେଳେ ଭଜନ ମଧ୍ୟ ଆପଣ କରିଛନ୍ତି, ବର୍ତ୍ତମାନ ଭଜନକୁ ନେଇ ଆଉ କ'ଣ ପ୍ଲାନ୍ ରଖିଛନ୍ତି ବା କୋଉ ଟାଇପ୍ର ଭଜନ ଆପଣଙ୍କର ଇଚ୍ଛା ଅଛି ଆଗକୁ ଆସିବାକୁ?
ମତେ ବେସିକାଲି ମାନେ କ୍ଲାସିକାଲର, ବେସିକାଲି ମାନେ ଓଡ଼ିଶୀ କ୍ଲାସିକାଲ ଯାହା ଯୋଉ ଭଜନ ଥିବ, ମତେ ତାକୁ କରିବା ପାଇଁ ବେଶୀ ଏକ୍ସାଇଟେଡ କାହିଁକି ଲାଗେ ଯେ ସେଥିରେ କିଛି ମାନେ କିଛି କରିବାରେ, ମାନେ ଲୋକଙ୍କୁ ଦେଖେଇବାରେ ଅଛି ଯେ ନାଇଁ, ଏଥିରେ କିଛି ମୁଦ୍ରା ଅଛି, ଏଥିରେ କିଛି ଜାଣିବାରେ ଅଛି। ସେଇଟା ପାଇଁ ମୁଁ ସେ କାମ କରିବା ପାଇଁ ବେଶୀ ଭଲ ପାଏ।
ଆଚ୍ଛା, ଗୋଟେ କଥା ସାର୍ ପଚାରିବି, ଯେତେବେଳେ ଓଡ଼ିଶୀକୁ ନେଇକି ଆପଣ ବାହାରେ ରିପ୍ରେଜେଣ୍ଟ କରନ୍ତି, ଓଡ଼ିଶାରେ ଓଡ଼ିଶୀକୁ ସମସ୍ତେ ଜାଣିଛନ୍ତି, ବିଶ୍ୱ ଦରବାରରେ ମଧ୍ୟ ସମସ୍ତେ ଜାଣୁଛନ୍ତି, କିନ୍ତୁ ଜଣେ ଓଡ଼ିଆ ହିସାବରେ ବାହାରେ ଯାଇକି ନିଜକୁ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବା, ସେଠି କେତେ ପ୍ରାଉଡ ଫିଲ୍ ହୁଏ?
ସେଠି ବେଶୀ ପ୍ରାଉଡ ଫିଲ୍ ହୁଏ ଯେ ଯେହେତୁ ମୁଁ ଓଡ଼ିଶାରୁ ଆସିଛି, ଓଡ଼ିଶାର ନୃତ୍ୟକୁ ବାହାର ଷ୍ଟେଟ୍ କି ବାହାର କଣ୍ଟ୍ରିର ଲୋକମାନେ ବେଶୀ ଆସ୍ପେକ୍ଟ କରନ୍ତି ଯେ ସେମାନେ ଅଥଚ ମୁଁ ଯେ କହିବି ଯେ ମୋ ଭାଷାଟାକୁ ସେ ବୁଝିପାରନ୍ତିନି, ତଥାପି ମୁଦ୍ରା ଗୁଡାକ ସେମାନେ ମୁଦ୍ରା କି ଆମ ଅଙ୍ଗଭଙ୍ଗୀ, ଆମ ନୃତ୍ୟକୁ ଦେଖି ସେ ବହୁତ ମାନେ ଏତେ ଖୁସି ହୁଅନ୍ତି, ବିଲିଭ କରି ହୁଏ ନା।
ଆମେ ଦେଖୁଛୁ ବାହାର ଯେଉଁମାନେ ଫରେନର ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଆମ ଓଡ଼ିଶାକୁ ଆପଣେଉଛନ୍ତି ଏବଂ ଚାହୁଁଛନ୍ତି ଶିଖିବା ପାଇଁ।
ହଁ, ଆମେ ତ ବାହାରକୁ ଯେତେବେଳେ ଯାଉ, ଯେଉଁମାନେ ଆମକୁ ଦେଖନ୍ତି, ଯୋଉ ବାହାର କଣ୍ଟ୍ରିର ଲୋକମାନେ, ଆମେ ଯେଠି ସେ ନୃତ୍ୟ ପରିବେଷଣ କରୁ, ସେମାନେ ଆମେ ଯେତେବେଳେ ପରିବେଷଣ କଲା ପରେ ସେମାନେ ଆସିକି ଆମକୁ ହିଁ କୁହନ୍ତି ଯେ ସାର୍, ଆମେ ନୃତ୍ୟ ଶିଖିବାକୁ ଚାହୁଁଛୁ।
ଆଚ୍ଛା। ଆଚ୍ଛା।
ତ ଆମେ ନିହାତି କହିବେ ଆପଣ ଆସନ୍ତୁ ଓଡ଼ିଶାକୁ, ଆମେ ତ ଆଉ ଆମକୁ ସୁବିଧା ନାହିଁ ନା ଆମେ ଆସିକି ବାହାର କଣ୍ଟ୍ରିରେ ନୃତ୍ୟ ଆପଣଙ୍କୁ ଶିଖେଇ ପାରିବୁ, ଯେ ଆପଣ ଆମ କଣ୍ଟ୍ରିକୁ ଯାଆନ୍ତୁ ଆଉ ସେଠି ଆମେ ଆପଣଙ୍କୁ ନୃତ୍ୟ ଶିଖେଇଦେବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇ ଆସୁ।
ନିହାତି ଭାବରେ ଆଗକୁ ଢେର ସାରା କଥା ହେବା। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଜଗତସିଂହପୁରରୁ ଦୀପକ କହୁଛି।
ଜଗତସିଂହପୁର ଦୀପକ କହୁଛନ୍ତି। ଓକେ, ପତିତ ପାବନ ସାର୍ ଆମ ସହିତ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ, ପ୍ରଣାମ।
ଆଉ ବହୁତ ଖୁସି ଲାଗୁଛି ଯେ ସେ ଜାଗାରେ ବସିଛନ୍ତି।
ଆଜ୍ଞା।
ଆଉ ମୁଁ ତ ଚିହ୍ନି ପାରୁଛନ୍ତି ନାହିଁ, ମୁଁ ତ କହିପାରୁନି। ମୁଁ ଜଗତସିଂହପୁର ଦୀପକ କହୁଛି।
ଦୀପକ କହୁଛନ୍ତି ଜଗତସିଂହପୁର।
ହଁ ଦୀପକ ଭାଇ, ପ୍ରଣାମ।
ପ୍ରଣାମ ପପି ଭାଇ।
ହଁ, କୁହନ୍ତୁ।
ଆଉ ମୁଁ ଖାସ କରି ଫୋନ କରିଛି ଏଇଥିପାଇଁ ଯେ ଆପଣଙ୍କୁ ବହୁତ ବହୁତ ସାରା କଂଗ୍ରାଚୁଲେସନ। ଆଉ ସବୁଠୁ ବଡ କଥା ହେଲା, ମୁଁ ବି କିଛି ଆପଣଙ୍କୁ ଶିଖିକି ଇନ୍ସପାୟାର ହେଇଥିଲି ଆଉ ଚେଷ୍ଟା ବି କରିଥିଲି ଆଗକୁ ଯିବାକୁ। ଆଉ ଆଜି ସେ ଜାଗାରେ ଦେଖିକି ତମକୁ ବହୁତ ଖୁସି ଲାଗୁଛି ମତେ।
କଣ କହିବେ ସାର୍, ଯେତେବେଳେ ଏତେ ଭଲ ପାଇବା ମିଳୁଛି ଆପଣଙ୍କୁ?
ଆଜ୍ଞା। ମାନେ ଭଲ ପାଇବା ରହିଲେ ହିଁ ଆମକୁ ଏନକରେଜ ଲାଗିବ ଯେ ନାଇଁ, ଆମେ କିଛି କରିକି ଓଡ଼ିଶା ପାଇଁ କିଛି କରିବାର ଅଛି।
ନିହାତି ନିହାତି ସାର୍, ଏମିତି ଭଲ ପାଇବା ଦୀପକ ସିଂ ଦେଉଥାନ୍ତୁ ଆପଣ ପତିତ ପାବନ ସାର୍ଙ୍କୁ, ତା ସହିତ ଏମିତି ସାର୍ଙ୍କ ସହିତ ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ସେ ଆହୁରି ଆଗକୁ ଯାଇପାରିବେ, ଓଡ଼ିଶାର ନାଁକୁ ଆହୁରି ବଜାୟ ରଖିପାରିବେ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେତେବେଳେ ସାର୍ ଭଲ ପାଇବା ମିଳେ, ଯଦି ଯେଉଁଠି ଭଲ ପାଇବାର କଥା ଉଠୁଛି ବା ଯେତେବେଳେ ଟିକେ ଏନକରେଜିଂ ଲେବୁଲଟା ବଢ଼ିଯାଏ, ଏମିତି କିଛି ସାଙ୍ଗ ବନ୍ଧୁ ଆପଣଙ୍କ ସଂସ୍ପର୍ଶରେ ଆସନ୍ତି, ସେତେବେଳେ କେତେ ଖୁସି ଲାଗେ, ଏନର୍ଜି ପାୱାରଟା କେତେ ଆପଣଙ୍କର ବଢ଼େ?
ବହୁତ ପାୱାର ମିଳେ ଯେ ନାଇଁ ମୁଁ କିଛି ଆଉ କିଛି ମାନେ କରିବି, ଯେ ମୋତେ ଏତେ ସାରା ଭଲ ପାଇବା ଆସୁଛି, ମାନେ ମୋର କିଛି ଭଲ ଗୁଣ ଦେଖୁଛନ୍ତି ବୋଲି ସେମାନେ ମୋତେ ଏତେ ଭଲ ପାଉଛନ୍ତି, ଯେ ମୋର ଏତେ ମୋ ଡ୍ୟାନ୍ସକୁ ଏତେ ଭଲ ପାଉଛନ୍ତି, ତେଣୁ ମୁଁ ଆଉ କିଛି ଆଗକୁ କିଛି କରିବାର ଅଛି, ଏଇଟା ମୋ ମନ ଭିତରେ ଗୋଟେ ଦୃଢ଼ତା ଆସେ।
ଆଚ୍ଛା। ଆଚ୍ଛା, ସେ ଆଗକୁ କିଛି କରିବାର ସେ ଯୋଉ ନିଶା ଆଉ ଆଶାରେ କେତେ ପରିଶ୍ରମ କରିବାକୁ ପଡ଼େ, କେତେ କସରତ ମେହନତ କରିବାକୁ ପଡ଼େ?
ଆଜ୍ଞା। ବହୁତ ପରିଶ୍ରମ କରିବାକୁ ପଡ଼େ। ମାନେ ସକାଳୁ ତ ମୁଁ 4:30 ରାତିରୁ ଉଠେ। 4:30ରୁ ମୁଁ ଆଗେ ଉଠିଲେ ମାନେ ଫାଷ୍ଟ ଆଗେ ମୋର ଏଇ ମାନେ ନୃତ୍ୟ।
ଆଚ୍ଛା।
ମାନେ 6ଟା ପର୍ଯ୍ୟନ୍ତ ମୁଁ ହିଁ ମୋ ରୁମରେ ପ୍ରାକ୍ଟିସ୍ କରେ।
ପ୍ରାକ୍ଟିସ୍ ଚାଲିଥାଏ। ଆଚ୍ଛା, ଯେତେବେଳେ ଗୋଟେ ପ୍ରାକ୍ଟିସ୍ ପରେ ସେତିକି ଆପଣ ପରଫେକ୍ଟ ହେଇ ବାହାରେ ରିପ୍ରେଜେଣ୍ଟ କରନ୍ତି, ତା ସହିତ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ କ'ଣ ଏକ୍ସପେକ୍ଟେସନ୍ ରଖନ୍ତି ଆପଣ ସୋସାଇଟି ଠାରୁ, ବା ଆପଣଙ୍କୁ ନିଡ୍ କ'ଣ ରୁହେ କି ଏଇଟା ଯଦି ହୁଅନ୍ତା ଆମମାନଙ୍କ ପାଇଁ ଆଉ ଟିକେ ଭଲ ହୁଅନ୍ତା, ବା ଆପଣଙ୍କର ଇଚ୍ଛା ଗୋଟେ ମନରୁ ଅଛି ସେଇଟା?
ହଁ, ମୋ ମନରେ ଅଛି ଯେ ଆମେ ଓଡ଼ିଶା ଭିତରେ ଯୋଉଠି ପ୍ରୋଗ୍ରାମ କରୁଛୁ, ମାନେ ଭାରି ଦୁଃଖ ଲାଗେ ଯେ ଆମ ଓଡ଼ିଶା ଲୋକ ଆମକୁ ଟିକେ ବେଶୀ ମାନେ ଆସ୍ପେକ୍ଟ କରନ୍ତିନି।
ହୁଁ ହୁଁ।
ସେଇଟା ବେଶୀ ମୋ ମନ ଭିତରେ ଏବେ ବି ଦୁଃଖ ଲାଗେ। ଯୋଉଠି ଷ୍ଟେଜ ପ୍ରୋଗ୍ରାମ ହୁଅ, ମାନେ ଅଦର ଡ୍ୟାନ୍ସ ମାନଙ୍କୁ, ମାନେ ମଡର୍ଣ୍ଣ ଡ୍ୟାନ୍ସର ମାନେ ତାଙ୍କୁ ଟାଇମ୍ ଦିଆଯାଏ ଯେ ତାଙ୍କୁ 2 ଘଣ୍ଟା ପରଫର୍ମାନ୍ସ କରିବ କି ଘଣ୍ଟାଏ ପରଫର୍ମାନ୍ସ କରିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ହେଲେ ଆମେ ଯେତେବେଳେ ଡ୍ୟାନ୍ସ ପରଫର୍ମାନ୍ସ କରୁ, ସେ ଆମକୁ 45 ମିନିଟ୍ ଅଧଘଣ୍ଟା ହିଁ ମିଳେ। ସେଇଟା ଭାରି ମନରେ ଭାରି ଦୁଃଖ ରୁହେ, ଅଫସୋସ ରହିଯାଏ ସେଥିପାଇଁ।
କିନ୍ତୁ ବାହାରକୁ ଗଲେ ଆପଣଙ୍କର ବଢିଯାଏ ଆହୁରି।
ବାହାର ଗଲେ ଆମେ ତ ଆମକୁ ଯଦି 2 ଘଣ୍ଟା ଯାଏରେ ସେମାନେ 3 ଘଣ୍ଟା କୁହନ୍ତି ଆମକୁ ମାନେ ପ୍ରୋଗ୍ରାମ କରିବା ପାଇଁ।
ଆଚ୍ଛା।
ହେଲେ ଆମ ଓଡ଼ିଶାରେ ଏଇଟା ଭାରି ମନରେ ଅଫସୋସ।
ଆଚ୍ଛା, ଯେତେବେଳେ ସାର୍ ଆପଣ 7 ବର୍ଷ ହେଲାଣି ଏ ଲାଇନରେ ଅଛନ୍ତି, ଏଇ ନୃତ୍ୟକୁ ପାଖରୁ ଜାଣିଛନ୍ତି, ତା ସହିତ ବେଶ ପରିଚୟ ଲାଭ କରିଛନ୍ତି, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେଉଁ କଥାଟି ଆପଣ କହିଲେ କି ଆମ ଓଡ଼ିଶାରେ ଏଇ ଜିନିଷଟା ଆପଣଙ୍କୁ ବହୁତ ବ୍ୟଥିତ କରେ ବା ଭଲ ଲାଗେନି ଆପଣଙ୍କୁ, ପ୍ରକୃତରେ ସାର୍ ଯଦି ଦେଖିବା ସୋସାଇଟିରେ ଆମର ଏଇଟାର ମୂଳ କାରଣଟି କ'ଣ ଆପଣଙ୍କ ମତରେ, ଯେଉଁଠି ଆମେ ଏଇଟାକୁ ଆମର ଏଇଠୁ ଅରିଜିନ୍ ହେଲା ଓଡ଼ିଶୀ, କିନ୍ତୁ ଆମର ଏଇଠି ପରିଚୟରେ ଟିକେ ଲାକୁନା ରହୁଛି, କିନ୍ତୁ ବାହାରେ ଆମକୁ ଭଲ ପାଇବା ଢେର ସାରା ମିଳୁଛି, ଲୋକମାନେ ଚାହୁଁଛନ୍ତି ଏଇ ନୃତ୍ୟକୁ ଆପଣେଇବାକୁ, ଆମ ଲୋକମାନେ ଆଠୁ ଦୂରଉଛନ୍ତି, ଆପଣଙ୍କ ମତରେ ପ୍ରକୃତରେ କାରଣଟି କ'ଣ ହେଇଥାଇପାରେ?
ଆଜ୍ଞା। ହଁ, ସେଇଟା ବି ମୁଁ ମନରେ ଆଜି ପର୍ଯ୍ୟନ୍ତ ଅଫସୋସ ରହିଯାଇଛି। ମୁଁ ବି ବୁଝିପାରୁନି କ'ଣ ଆମଠି କମି ରହିଗଲା ଯେ ଲୋକ ଆମକୁ କାହିଁ ଆମରି ନୃତ୍ୟକୁ, ଆମ କଳା ସଂସ୍କୃତିକୁ ଆସ୍ପେକ୍ଟ କରୁନାହାନ୍ତି? ସେଇଟା ମନରେ ମୋର ଗୋଟେ ଅଫସୋସ ରହିଗଲା। ତାଙ୍କ ଭିତରେ କ'ଣ, ମୋ ଭିତରେ ଆମେ ଭାବୁ ଆମ ନୃତ୍ୟଶିଳ୍ପୀ ମାନଙ୍କ ଭିତରେ କିଛି କମି ରହିଗଲା ନା କ'ଣ ରହିଗଲା, ମୁଁ ବି ନିଜେ ବି ଆଜି ପର୍ଯ୍ୟନ୍ତ କନଫ୍ୟୁଜ ଅଛି।
ନା, ଏମିତି ସେ ହେଇଥାଇପାରେ, ଯେଉଁଭଳି ରୂପରେ ଆଧୁନିକତା ଆସିଲାଣି, ହୁଏତ ଧୀରେ ଧୀରେ ଆମର ଯୋଉଟା ସଂସ୍କୃତି ଆଉ ପରମ୍ପରା ରହୁଛି, ଧୀରେ ଧୀରେ ଆଧୁନିକତା ଆଳରେ ସେଇଟା ବଳି ପଡ଼ିଯାଉଛି।
ସେଇଟା ମୋତେ ଫିଲିଙ୍ଗସ୍ ଲାଗେ। ତଥାପି ଆମେ ପ୍ରତ୍ୟେକ ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ ସମସ୍ତେ, ମୁଁ ନୁହେଁ, ଯୋଉ ଯେତେ ଆମ ଓଡ଼ିଶାରେ ଅଛନ୍ତି ଓଡ଼ିଶୀ ନୃତ୍ୟ, ବହୁତ କୋସିସ କରୁଛୁ ଯେ ଏଇଟାକୁ ଆମେ କେମିତି ଗୋଟେ ଡେଭଲପମେଣ୍ଟ କରିବୁ।
ବଞ୍ଚେଇ ରଖିବା ନିହାତି ଦରକାର, ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
କଣ କହିଲେ?
ଆପଣଙ୍କର ନାଁଟା ସାର୍ ଆଉ କୋଉଠୁ କହୁଛନ୍ତି?
ସ୍ମୃତି ରଞ୍ଜନ ସାହୁ କହୁଥିଲି, ବରଚଣାରୁ।
ସ୍ମୃତି ରଞ୍ଜନ ସାହୁ କହୁଥିଲେ। ଓକେ, ଆମ ସହିତ ଅତିଥି ଅଛନ୍ତି ସାର୍, କଥା ହୁଅନ୍ତୁ। କଣ ପଚାରିବାକୁ ଚାହୁଁଛନ୍ତି, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଟିକେ କଥା ହେବାକୁ ଚାହୁଁଥିଲି ସିତୁ ସାର୍ଙ୍କ ସାଙ୍ଗରେ।
ଆଜ୍ଞା, କଥା ହୁଅନ୍ତୁ ସାର୍। ସାର୍, ହ୍ୟାଲୋ କହୁଛନ୍ତି।
ହଁ ଭାଇ, ପ୍ରଣାମ।
ଭାଇ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ବରଚଣାରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଉ ମୁଁ ତ ଏବେ ଟିଭି ଦେଖୁନାହିଁ, ଆଉ ଖାଲି ନମ୍ବରଟା ଦେଖିକି ଆପଣଙ୍କୁ ଫୋନ କରିଥିଲି।
ଆଜ୍ଞା।
ଆଉ ଟିକେ ଆପଣଙ୍କଠୁ ମୋର ଶିଖିବାର ବହୁତ ଇଚ୍ଛା ଅଛି। ଆଉ କେମିତି କଣ ଜାଣିବାକୁ ଚାହିଁବି, ଟିକେ କେମିତି ଶିଖିବି, କୋଉଠି ଆପଣଙ୍କ ଇଏଟା ଟିକେ ଜାଣିବାକୁ ଚାହୁଁଛି।
ଆପଣ ସାର୍ ବରଚଣାରୁ କହୁଥିଲେ ଟି?
ଆଜ୍ଞା।
ମୋର ଧାନମଣ୍ଡଳରେ ଗୋଟେ ସ୍କୁଲ ଅଛି, ଆପଣ ସେ ସ୍କୁଲରେ ଆସି ଯୋଗାଯୋଗ କରନ୍ତୁ। ଉଦ୍ୟମାନ କଳା ପରିଷଦ ବୋଲି ଗୋଟେ ଓଡ଼ିଶୀ ସ୍କୁଲ ଅଛି, ସେଠି ଆପଣଙ୍କ ମୋର ଯିଏ ଆମର ମୁଖ୍ୟ ପରିଚାଳକ ଅଛନ୍ତି ଅନିଲ ସାର୍, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଶିଖିପାରିବେ।
ଆଜ୍ଞା।
ନିହାତି ଭାବରେ ଆପଣ ଯେଉଁ ଇଚ୍ଛାଟି ରଖିଛନ୍ତି ସାର୍ ଯେମିତି କହିଲେ, ଯେଉଁ ମାଧ୍ୟମ ଦେଇ କହିଲେ, ନିହାତି ଭାବରେ ଆପଣ ଚେଷ୍ଟା କରିପାରିବେ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେତେବେଳେ ସାର୍ ଗୋଟେ କଥା ପଚାରିବାକୁ ଚାହିଁବେ, ଇଚ୍ଛା ଗୋଟେ ଥାଏ ମଣିଷ, ଆମେ ଦେଖିଛେ ଛୋଟ ଛୋଟ ଛୁଆ ମଧ୍ୟ ଓଡ଼ିଶୀ ପାଇଁ ନୃତ୍ୟ ପାଇଁ ଚେଷ୍ଟା କରନ୍ତି, ତା ସହିତ ବଡ଼ ଲୋକମାନେ ନୃତ୍ୟ ପାଇଁ ଚେଷ୍ଟା କରନ୍ତି। ଯେମିତିକି ଆମେ କହୁଥିଲେ କି ଆଦର ମିଳୁନି, ଏବେ ବି ଲୋକମାନେ ଭଲ ପାଇବା, କିଛି ଲୋକ ଅଛନ୍ତି ସେମାନେ ବେଶ ଭଲ ପାଇବା ଦିଅନ୍ତି ଓଡ଼ିଶୀକୁ, ଆଉ ଓଡ଼ିଶୀକୁ ନିଜ ଜୀବନ ଭାବନ୍ତି, ଯେମିତି ଆପଣମାନଙ୍କ ଭଳି ବ୍ୟକ୍ତିତ୍ୱ ଅଛନ୍ତି। ଯେତେବେଳେ ଆପଣଙ୍କ ଆଗକୁ ଏମିତି କିଛି ଆସେ କି ଆପଣ ଦେଖନ୍ତି ଲୋକଟା ମଧ୍ୟରେ ଅଛି ସେଇ ଶିଖିବାର ସେଇ ଜୋଶଟା ବା ନିଶାଟି ଅଛି, ସେତେବେଳେ ଆପଣ ତାଙ୍କୁ କେତେ ଇନ୍ସପାୟାର ଦିଅନ୍ତି ବା କେତେ ଖୋରାକ ଜଗନ୍ତି ଏଇଠିକି ଆସିବା ପାଇଁ?
ମୁଁ ବହୁତ ଖୋରାକ ଯୋଗାଏ ଯେ ଆହୁରି ଆପଣ ଆସନ୍ତୁ, ଡ୍ୟାନ୍ସ କରନ୍ତୁ। ବହୁତ ସେମାନେ ଭାବନ୍ତି ଯେ ନାଇଁ କାଳେ ମାନେ ଲୋକ ଭାବିବେ ଯେ ନାଇଁ ଟିକେ ହାର୍ଡ ୱାର୍କ ହେଇଯିବ ଓଡ଼ିଶୀଟା, ଟିକେ କଷ୍ଟ ଟିକେ, ତ କାଳେ ଆମେ କରିବୁ ନୁହେଁ। ମୁଁ ତାଙ୍କୁ ବେଶୀ ଏନକରେଜ କରାଏ ଯେ ନାଇଁ, ଏଇଟା ଭଲ, ଆପଣଙ୍କୁ ସହଜ ଲାଗିବ ଶିଖିବା ପାଇଁ, ଆପଣ ଆସନ୍ତୁ, ମୁଁ ଶିଖନ୍ତୁ। ମୁଁ ଏମିତି ପୁରା ଏନକରେଜ କରେ। ତାପରେ ମନରେ ଗୋଟେ ଅଫସୋସ ରହିଲା ଯେ ଆମ ଆପଣ ଦେଖିଥିବେ ଯେ ଓଡ଼ିଶାରେ ଏଇ ନୃତ୍ୟକୁ ବେଶୀ ଝିଅମାନେ ଆଗ୍ରହ କରନ୍ତି ଶିଖିବା ପାଇଁ, ପୁଅମାନେ ଟିକେ ସଂଖ୍ୟା କମ, ମାନେ 100ରୁ ଗୋଟେ ଥିବେ ପୁଅ ଆଉ 99 ଥିବେ ଝିଅ।
ପୁଅମାନଙ୍କର ସଂଖ୍ୟା ଟିକେ କମ୍।
ମୋ ମନରେ ସେଇଟା ଅଫସୋସ ରହିଗଲା ଯେ କ'ଣ ପୁଅ ପିଲା ଓଡ଼ିଶୀ ଶିଖିଲେ କ'ଣ ଖରାପ ହେଇଯାନ୍ତି ନା କ'ଣ? ତାର ଆମେ ତ ଓଡ଼ିଶୀ ଶିଖୁଛୁ, କାହିଁ ଆମର ତ କିଛି ପରିବର୍ତ୍ତନ ନାହିଁ ନା କିଛି ବି ଖରାପ ବି ନାହିଁ, ତାହେଲେ ପୁଅମାନଙ୍କର କ'ଣ ରହୁଛି ଯେ ନାଇଁ ପ୍ରୋବ୍ଲେମ ରହୁଛି ଯେ ଓଡ଼ିଶୀ ଶିଖିଲେ କ'ଣ? ଏଇଟା ମନରେ ଗୋଟେ ଭାବେ। ତାପରେ ଏବେ ବି ମୋର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ ମୋ ଷ୍ଟୁଡେଣ୍ଟ ମାନଙ୍କୁ ବି କୁହେ ନାଇଁ ଯୋଉ ପୁଅ ଝିଅ ସମସ୍ତେ ଯୋଉ ଅଛନ୍ତି, ମୁଁ ସମସ୍ତଙ୍କୁ କୁହେ ଯେ କେହି ଅଧାରୁ ଡ୍ୟାନ୍ସ ଛାଡ଼ିବେନି, ଯେ କମ୍ପ୍ଲିଟେଡ କରିବା ହିଁ ଛାଡ଼ିବା, ଦୁନିଆକୁ ଦେଖେଇଦେବା ଯେ ନାଇଁ ଆମର କିଛି କରିବାର ଅଛି କି ନାଇଁ ଆମେ ଆସିଛେ ଦୁନିଆକୁ କିଛି କରିକି ଦେଖେଇବାର ଅଛି। ମୁଁ ଏଇଟା ସବୁବେଳେ ସମସ୍ତଙ୍କୁ କୁହେ।
ଆଚ୍ଛା, କୁହାଯାଏ ସାର୍ ଓଡ଼ିଶୀ ଗୋଟେ ସାଧନା, ଯେ ସେ ସାଧନାକୁ ଯେତେ କଷ୍ଟ ଭାବରେ କଲା ତାର ସକ୍ସେସଟା ସେତିକି ଆଗକୁ ଯିବ ବା ଆଗକୁ ବଢିବ। ଯେତେବେଳେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ରୁହନ୍ତି, କେମିତି କଣ ଆପଣ ତାଙ୍କୁ କେତେ
ମୁଁ ଏବେ ବି ନିଜକୁ କହୁଛି ମୁଁ ଜଣେ ଗୁରୁ ନୁହେଁ, ମୋ ବି ଆହୁରି କିଛି ସାଧନା ମୋ କତିରେ ବାକି ରହିଛି, ମୁଁ ବି ଆହୁରି କିଛି ଶିଖିବାରେ ମୋର ଅଛି, ମୋ ପାଖରେ ବହୁତ ଗୁଡ଼ିଏ କମି ରହିଛି। ଓଡ଼ିଶୀ ଏମିତି ଗୋଟେ ନୃତ୍ୟ ଯେ ତାର କିଛି ବି ମାନେ ଲିମିଟ ନାହିଁ, ଅନଲିମିଟେଡ, ତାର ସବୁ ଶିଖିବାରେ ଅଛି, ତା ଭିତରେ ବହୁତ କିଛି ଶିଖିବାରେ ଅଛି। ଓଡ଼ିଶୀ ନୃତ୍ୟ ଗୋଟେ ଏମିତି ନୃତ୍ୟ ଯେ ତା ଭିତରେ ମାନେ ସଂସ୍କାର ବି ଭରି ହେଇ ରହିଛି। ପିଲାମାନଙ୍କୁ ସେମିତି ବି କୁହେ ଯେ ସମସ୍ତେ କମ୍ପ୍ଲିଟେଡ କର, ଆଉ ମାନେ ଅଧାରୁ କେହି ନୃତ୍ୟ ଛାଡ଼ନା। ସବୁ ଗାର୍ଡିଆନ ମାନଙ୍କୁ କୁହେ ନାଇଁ ଆପଣ ଅଭିଭାବକ ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କେହି ପିଲାକୁ ବନ୍ଦ କରନ୍ତୁନି।
ଆଚ୍ଛା, ଓଡ଼ିଶୀ ଆଉ ଓଡ଼ିଶାକୁ ନେଇ କଣ ଆପଣଙ୍କର ସ୍ୱପ୍ନ ଅଛି ବା ମନରେ କଣ ଅଛି?
ମନରେ ବହୁତ କିଛି ଅଛି। ଓଡ଼ିଶାର ଯୋଉ ଆମର କଳା ସଂସ୍କୃତି, ଯୋଉ ଓଡ଼ିଶୀ ହେଉଛି ଓଡ଼ିଶାର ପରିଚିତ ହେଉଛି ଓଡ଼ିଶୀ, ତାକୁ ବିଶ୍ୱ ଦରବାରରେ ପହଞ୍ଚିବା ମୋର ଗୋଟେ ବହୁତ ଗୁଡ଼େ ମାନେ ଭାବନା ନାଇଁ, ୟାକୁ ନିହାତି କମରେ ମୁଁ ୟାକୁ ଆମେ ବଞ୍ଚେଇ ରଖିବୁ। ମୁଁ ନୁହେଁ, ଆମ ଓଡ଼ିଶୀ ନୃତ୍ୟଶିଳ୍ପୀ ଯେତେ ଅଛନ୍ତି ସମସ୍ତଙ୍କର ଗୋଟେ ପ୍ରୟାସ ଅଛି ଏଇଟା।
ନିହାତି ଭାବରେ ଆପଣଙ୍କ ପ୍ରଚେଷ୍ଟା ଆଉ ସେଇ ଯେଉଁ ଦୃଢ଼ ଇଚ୍ଛାଶକ୍ତି ବଳରେ ଦିନେ ଯେତିକି ଆମେ ଗାରିମା ଆଉ ଯେତିକି ପରିଚୟ ଲାଭ କଲେଣି, ଆହୁରି ଦିନେ ଦିନେ ଓଡ଼ିଶା ବେଶ ପରିଚୟ ଲାଭ କରିବା ଆମ ଓଡ଼ିଶୀ ପାଇଁ। ଗୋଟେ କଥା ସାର୍ ଜାଣିବାକୁ ଚାହିଁବି, କୁହାଯାଏ କି ଯେତେବେଳେ ପରିବାରରେ କିଛି ନା କିଛି ଗୋଟେ ଥାଏ, କଳା ଥାଏ, ବା ଯେତେବେଳେ ଜଣଙ୍କ ପାଖରେ ସେଇ କଳାଟି ଉତ୍ପନ୍ନ ହୁଏ, ଆପଣଙ୍କ ବିଷୟ ଯଦି ଜାଣିବାକୁ ଚାହେଁ, ଆପଣଙ୍କ ପରିବାରରେ କିଏ ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ ଥିଲେ ବା
ଓଡ଼ିଶୀ ନୃତ୍ୟ ପ୍ରତି ସେମିତି କେହି ନଥିଲେ। ମୋ ବାବା ଥିଲେ ଜଣେ ଡ୍ରାମା ଆକ୍ଟର।
ଆଚ୍ଛା, ବାବା ଡ୍ରାମା କରୁଥିଲେ। ଆପଣ କେବେ ଡ୍ରାମା ପ୍ରତି ଆକୃଷ୍ଟ ହେଇନାହାନ୍ତି ବା ସାଡ଼ିକି ଯିବାକୁ କେବେ ଚାହିଁନାହାନ୍ତି?
ନାଇଁ, ମତେ ଯୋଉ ଡାଇଲଗ ଗୁଡାକ ଏତେ ସ୍କ୍ରିପ୍ଟ ଗୁଡାକ ଲମ୍ବା ଲମ୍ବା, ମତେ ମନେ ପଡିବନି, କାଳେ ଘୋଷି ପାରିବିନି, ସେଇଥିପାଇଁ ପ୍ରୋବ୍ଲେମ।
ଆଚ୍ଛା, ବାବା କେବେ ଚାହିଁନାହାନ୍ତି କି ନାଇଁ ଡ୍ୟାନ୍ସ ତ ଡ୍ୟାନ୍ସ, ତା ସହିତ ଡ୍ରାମା ଟିକେ ପ୍ରାକ୍ଟିସ କରିବା, ଆକ୍ଟିଂ ଲାଇନରେ ଟିକେ?
ନାଇଁ ନାଇଁ, ବାପା କେବେ କହିନାହାନ୍ତି। ବାବା ଏଇ ଲାଇନରେ ମତେ ଏନକରେଜ କରନ୍ତି, ନାଇଁ ତୁ ଓଡ଼ିଶୀ କର ବୋଲି।
ଆଚ୍ଛା, ଆପଣଙ୍କ ଘରଟି କୋଉଠି ସାର୍?
ଆମ ଘରଟା ହେଲା ବଡ଼ଚଣାର ଖଇରା।
ଆଚ୍ଛା, ବଡ଼ଚଣାର ଖଇରା। ଯଦି ଡ୍ରାମା କରିଥାନ୍ତେ ବା ଡ୍ରାମା ଲାଇନକୁ ଯାଇଥାନ୍ତେ, କୋଉ କ୍ୟାରେକ୍ଟରଟି ଆପଣଙ୍କୁ କରିବାକୁ ସୁଟ୍ ବା ଭାବୁଥିଲେ କି ଏଇ କ୍ୟାରେକ୍ଟର ଭଲ ନିଭେଇ ପାରିଥାନ୍ତି?
କମେଡିଟା ବୋଧେ ଭଲ କରିପାରିବି।
ଆଚ୍ଛା, ଚେଷ୍ଟା କରିଛନ୍ତି କେବେ କମେଡି କରିବା ପାଇଁ ବା?
ହଁ, ବହୁତ ଥର ଚେଷ୍ଟା କରିଛି। ମାନେ ପ୍ରଜ୍ଞା ଭାଇର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ତ ମୁଁ ପ୍ରଜ୍ଞା ଭାଇକି ଫଲୋ କରେ। ଇଏ ପ୍ରଜ୍ଞା ଭାଇ ଏମିତି କରିପାରୁଛନ୍ତି, ମୁଁ କରିଦେଇଥାନ୍ତି ଏଇଟାକୁ, ଆଉ ଟିକେ ଭଲ ବି ହେଇଥାଇ ପାରିଥାନ୍ତା ମୋ ଇଏରେ। ଏମିତି ମୁଁ ମତେ ପ୍ରଜ୍ଞା ଭାଇକି ଭାରି ଭଲ ଲାଗେ ମତେ।
ଆଚ୍ଛା, ସାଙ୍ଗମାନଙ୍କ ୱିଶ୍ ଲିଷ୍ଟରେ କୋଉ ରୂପରେ ଆପଣଙ୍କୁ ଦେଖିବାକୁ ପସନ୍ଦ କରନ୍ତି, ଗୋଟେ କମେଡିଆନ ନା ଗୋଟେ ଭଲ ଷ୍ଟୁଡେଣ୍ଟ ନା ଗୋଟେ ଡ୍ୟାନ୍ସର ହିସାବରେ?
ସେମାନେ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଡ୍ୟାନ୍ସର ହିସାବରେ ମତେ ବହୁତ ଭଲ, ତୋ ଡ୍ୟାନ୍ସଟା ବହୁତ ଭଲ ଲାଗିଲା ସବୁବେଳେ ତ କୁହନ୍ତି। ଆଉ
ଆଚ୍ଛା, ଯଦି ଦେଖିବା ସାର୍ ଡ୍ୟାନ୍ସ କଥା କହିବା, କୋଉ କୋଉ ଜାଗାରେ ଆପଣ ପରଫର୍ମାନ୍ସ ଦେଇ ସାରିଛନ୍ତି ବା ଓଡ଼ିଶା ପ୍ଲସ୍ ଓଡ଼ିଶା ବାହାର କଥା।
ଓଡ଼ିଶା ନା ଓଡ଼ିଶା ବାହାରେ? ଓଡ଼ିଶାରେ ତ ଏମିତି ସବୁ କୋଣ ଅନୁକୋଣରେ ମୁଁ ପହଞ୍ଚି ପାରିଛି। ଓଡ଼ିଶା ବାହାରେ ମୁଁ କେରଳ କରିଛି, ନେପାଳରେ କରିଛି, ଝାଡ଼ଖଣ୍ଡରେ କରିଛି, କାଲକାଟାରେ କରିଛି, ବାଙ୍ଗାଲୋରରେ କରିଛି।
ଆଚ୍ଛା, ଏତେ ସାରା କଲା ପରେ ଯେତେବେଳେ ଆୱାର୍ଡଟି ମିଳେ ବା ଯେତେବେଳେ ମଞ୍ଚକୁ ଚଢ଼ନ୍ତି, ଆପଣଙ୍କର ସେଇ କଳା ପାଇଁ ଯେତେବେଳେ ଆପଣଙ୍କୁ ସମ୍ମାନିତ କରାଯାଏ, ତା ବିଷୟରେ ଟିକେ କଥା ହେବା, ସେଇ ମାହୋଲ କେମିତି ଥାଏ? ପ୍ରଥମ ପୁରସ୍କାରଟି କୋଉଠୁ ପାଇଥିଲେ?
ପ୍ରଥମେ ମୁଁ ପାଇଥିଲି ଅନୁଗୁଳରୁ, ମୋର ଫାଷ୍ଟ ପ୍ରାଇଜ୍ ଥିଲା। ମୁଁ ସେଠି ଡିଷ୍ଟ୍ରିକ୍ଟ ଲେଭେଲ ହେଉଥିଲା କମ୍ପିଟିସନ୍, ମୁଁ ସେଠି ଭାଗ ନେଇଥିଲି, ସେଠି ମୁଁ ଫାଷ୍ଟ ହେଇଥିଲି।
ତାପରେ?
ତାପରେ ଆସିଲି ଯାଜପୁର ଟାଉନରେ, ସେଠି ବି ହେଉଥିଲା ଡିଷ୍ଟ୍ରିକ୍ଟ ଲେଭେଲ, ସେଠି ବି ପାଇଥିଲି। ତାପରେ ଭୁବନେଶ୍ୱରରେ ହେଇଥିଲା ନ୍ୟାସନାଲ ଆୱାର୍ଡ, ସେଠି ବି ମୁଁ ଫାଷ୍ଟ ହେଇଥିଲି।
ଆଚ୍ଛା, ଅନେକ ଗୁଡ଼ିଏ ପୁରସ୍କାର ପାଇଛନ୍ତି। ସବୁ ପୁରସ୍କାରଠୁ କୋଉ ପୁରସ୍କାରଟି ବେଶୀ ଖୁସି? ସବୁ ତ ଡେଫିନେଟଲି ଖୁସି ଦେଇଥିବ, କିନ୍ତୁ କୋଉ ପୁରସ୍କାରଟି ଆପଣଙ୍କୁ ବେଶୀ ଖୁସି ଦେଇଥିଲା, ଆଉ ଟିକେ ଖୋରାକ ଜଗେଇଥିଲା ଆଗକୁ ବଢ଼ିବାର?
ଝାଡ଼ଖଣ୍ଡରେ।
ଝାଡ଼ଖଣ୍ଡରେ ସେ ଏକ୍ସପିରିଏନ୍ସ, ସେ ଅନୁଭୂତି ନିହାତି ଭାବରେ ଜାଣିବାକୁ।
ସେ ଅନୁଭୂତି, ସେଠିକି ଆମ ଓଡ଼ିଶାର 4ଟା ଓଡ଼ିଶୀ ଗ୍ରୁପ ଯାଇଥିଲେ ଏଠି ପରଫର୍ମାନ୍ସ ଦେବା ପାଇଁ, ମୁଁ ସେଠି ଥିଲି। ଆଉ ଅଦର ସବୁ ନେପାଳରୁ, କେରଳରୁ ଏମାନେ ସମସ୍ତେ ଆସିଥିଲେ, ସେଠି ପାର୍ଟିସିପେଟ୍ କରୁଥିଲେ। ତା ଭିତରୁ ମୋତେ ବି ଡର ଡର ଲାଗୁଥିଲା ଯେ ଏତେ ଭଲ ଭଲ ଡ୍ୟାନ୍ସର ମାନେ ଆସିଛନ୍ତି, ମୁଁ କାଳେ ଭଲ ନାଚି ପାରିବିନି। ହେଲେ ମନୋବଳ ମୋର ଦୃଢ଼ ଥିଲା, ନାଇଁ ମୁଁ 100% ଦେଇପାରିବି, ମୋର ଗୋଟେ ବେସିଂ ଦେଇପାରିବି ଯେ ନାଇଁ ମୁଁ 100% ଦେଇପାରିବି ବୋଲି। ତାପରେ ଆଡ଼େ ଭାବୁଥାଏ, ମନ ଭିତରେ ପୁଣି ଗୋଟେ ଡର ରହୁଥାଏ, ନ ହବ ହବ ନ ହବ, ଏମିତି ଭିତରେ ଥାଏ। ତାପରେ ମୋ ସହିତ ଯିଏ ଯାଇଥିଲେ, ଆମ ଯିଏ ମୋର ଜଣେ ଅଭିଭାବକ ଯାଇଥିଲେ, ସେ ମୋତେ ନା ତୁ ପାରିବୁ, ଚାଲ, ନାଇଁ ଚାଲ ଚାଲ ତୁ। ମୁଁ ଖାଲି ଡରୁଥାଏ, ନାଇଁ ହବନି, ମୁଁ ନାଇଁ ହବ ହବ, ଚାଲ ଚାଲ। ତାପରେ ତାଙ୍କର ମାନେ ଏନକରେଜ ଆଉ ମୋ ମନ ଭିତରେ ଯୋଉ ଦୃଢ଼ତା, ତାପରେ ମତେ ସେଠି ଶୀର୍ଷକ ସ୍ଥାନରେ ପହଞ୍ଚେଇ ପାରିଥିଲା।
ଆଚ୍ଛା, ଯେତେବେଳେ ଅନ୍ୟ କଣ୍ଟେଷ୍ଟାଣ୍ଟ ଆଗରେ ଥାଆନ୍ତି ବା ଅନ୍ୟ ପରଫର୍ମର ଆଗରେ ଥାଆନ୍ତି, ଆପଣ ସେଠି ଥାଆନ୍ତି, ଆପଣ ଯେତେବେଳେ କିଛି ନୂଆ ଜିନିଷ ଦେଖନ୍ତି, କେମିତି ତାକୁ ଟ୍ରାଏ କରନ୍ତି, ସେ ନ ଜାଣିଲେ ବି ମୁଁ ସେଟାକୁ କ୍ୟାଚ୍ କରିବି ବା ମୋ ଡ୍ୟାନ୍ସ ସେଟାକୁ ବାହାର?
ନାଇଁ, ମୁଁ ମୋର ଟିକେ ମୋର ଭାରି ଫଲୋ ଅପ୍ ଟିକେ, ମୁଁ ଯାହାକୁ ଦେଖିଦେବି ଥରେ ମନେ ରହିଯିବ ମୋର, ଆଉ ମାନେ ତାକୁ ଇଏ କରିବା ନାହିଁ। ମୁଁ ଦେଖେ ଯେ ନାଇଁ ତା ଏଇ ଷ୍ଟେପିଂଟା ଏଇଠି ଭଲ ରହିଲା, ଆଉ ଏଇ ଷ୍ଟେପିଂଟାକୁ ମୁଁ ମୋର ତା ଦେହରେ ପୁରେଇଲେ, ମିକ୍ସ କଲେ ଏଇଟା ଭଲ ଲାଗିବ।
ଏମିତି କେବେ କରିଛନ୍ତି, ମଞ୍ଚ ତଳେ ବସିକି ମଞ୍ଚ ଉପରେ ନୃତ୍ୟ ପରିବେଷଣ କରୁଥିବା ବ୍ୟକ୍ତିଙ୍କ ଷ୍ଟେପକୁ ଫଲୋ କରିକି ଆପଣ ଚଲେଇଛନ୍ତି, କିନ୍ତୁ ସେ ଜାଣିପାରିନାହାନ୍ତି?
ହଁ, ସେଇଟା ହେଇଛି ବହୁତ।
କୁହାଯାଏ କି ଯୋଉ ନୃତ୍ୟଶିଳ୍ପୀ ମାନେ ସିଏ ପ୍ରାୟ ଟାଇମରେ ତାଙ୍କ ଆଖି ହିଁ କ୍ୟାଚ୍ କରୁଥାଏ ସବୁବେଳେ କିଏ କୋଉ ଷ୍ଟେପ୍ କରୁଛି, ହୁଏତ ଆମେ ଜାଣିପାରୁନୁ କିନ୍ତୁ ସେ ସବୁବେଳେ ଧରନ୍ତି।
ହଁ, ଆମେ ସେଇଟା ଧ୍ୟାନ ଦଉଛେ, ନାଇଁ ଏଇଟା ଏଇ ଷ୍ଟେପିଂଟା କି ଏଇ ତା ଯୋଉ ଆଖିର ନଜରଟା ଏମିତି ରହିଛି ଯେ ନାଇଁ ମୋର ସେମିତି ରହିବ ଟିକେ ଭଲ ହବ, ହେଲେ ସେମାନେ ଜାଣିପାରନ୍ତିନି, ମୁଁ ଆମେ ଆଡ଼େ ମାନେ କ୍ୟାଚ୍ କରିନେଇଥାଉ। ତାପରେ ଦ୍ୱିତୀୟ କଥା ହେଲା, ଯୋଉମାନେ ଯୋଉ ମଞ୍ଚ ଉପରେ ନୃତ୍ୟ ପରିବେଷଣ କରନ୍ତୁ, ଆମେ ତଳେ ବସିଲେ ବି ସିଏ ନୃତ୍ୟ କରୁଥାଏ, ହେଲେ ଆମର ବି ଅଙ୍ଗଭଙ୍ଗୀ ଚାଲିଥାଏ। ହେଲେ ଏ କଥା ମାନେ କମ ଲୋକ ଜାଣିଛନ୍ତି, ତଥାପି ଆମ ବଡି ଭିତରେ ସେଇଟା ସଞ୍ଚାଳିତ ହୁଏ।
ଆଚ୍ଛା, ଯେତେବେଳେ ଡ୍ୟାନ୍ସ କରନ୍ତି, ତା ସହିତ ଯେତେବେଳେ କହିଲେ କି ଡ୍ୟାନ୍ସ ପ୍ରଥମରୁ ବହୁତ ହାର୍ଡ ଲାଗେ, ଏତେ ଇଜି ଷ୍ଟେପ୍ ନୁହଁ କି ଏତେ ଏକ୍ସରସାଇଜ କଥା ଯଦି କହିବା, ସବୁ କିଛି ଗୋଟେ ପ୍ରୋବ୍ଲେମ୍ ଆଣିଦିଏ, କିନ୍ତୁ ତାରି ଭିତରେ ଯେତେବେଳେ ଡ୍ୟାନ୍ସ ଶିଖନ୍ତି, ଗୁରୁଙ୍କଠୁ କେତେ ଗାଳି ଶୁଣିବାକୁ ପଡ଼େ, ସେ ଗାଳିଟା ଯେ କେତେ କାମରେ ଲାଗିଛି?
ବହୁତ କାମରେ ଲାଗିଛି। ଯଦି ବି ମୋ ଗୁରୁ ଦେଖୁଥାନ୍ତି, ବୈଦ୍ୟ ସାର୍ଙ୍କୁ ମୋର ପ୍ରଣାମ, ଯେ ଗୁରୁ ବହୁତ ଗାଳି ଦିଅନ୍ତି। ମୁଁ ଭାରି ଟିକେ ନର୍ମାଲ ଥିଲି, ମୁଁ କାନ୍ଦି ପକାଏ ସେଠି, ମାନେ କ୍ଲାସ ରୁମରେ ବହୁତ କାନ୍ଦି ପକାଏ। କାନ୍ଦି ପକାଇଲା ପରେ ତାପରେ କ୍ଲାସ ସରିଲା ପରେ ଗୁରୁଜୀ ମୋତେ ଡାକି ବୁଝାନ୍ତି। ମୁଁ କହିଲି ବୋଲି ତୁ ରାଗିଲୁ କି? ମୁଁ କହିଲି ନା ନା, ସବୁବେଳେ ତ ଏଇ ଷ୍ଟେପ୍ ଗୁଡ଼ା ତୋତେ କହିଲା ପରେ ତ ମନ ରହୁନି, ଇଏ କରୁନି। ମୁଁ ସେଠୁ ମାନେ ବୁଝେ ନାହିଁ, ଏଇଟାକୁ ମୁଁ ନେବି ନିଶ୍ଚିତ। ଆଜି ଆସିକି ଯେଉଁ ସ୍ତରରେ ମୁଁ ପହଞ୍ଚି ପାରିଛି କେବଳ ମୋ ଗୁରୁଙ୍କ ପାଇଁ, ଆଉ ମୋର ଜଣେ ଦେଇ ହେବେ, ମାନେ ମୋ ଭଉଣୀ, ତାଙ୍କ ପାଇଁ ମୁଁ ଆସି ଏଠି ପହଞ୍ଚି ପାରିଛି।
ନିହାତି ଖୁବ ସୁନ୍ଦର। ଯେମିତି ଅନେକ ଲୋକଙ୍କର ଗୋଟେ ପ୍ରେରଣା ଅଛି ଆପଣଙ୍କୁ ଆଗକୁ ଆଣି ପହଞ୍ଚେଇବାରେ, ତା ସହିତ ଆପଣ ସକ୍ସେସ୍ ପାଇ ପାଇ ଚାଲିଛନ୍ତି। ଯେତେବେଳେ ସେ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଜାଣିଥିବେ କୋଭିଡ ଯେଉଁ ଆସିଲା, ଗୋଟେ ପ୍ରକାର ଲୋକ ସମସ୍ତେ ଘରେ ବନ୍ଦୀ ହେଲେ, ତା ସହିତ ସମସ୍ତଙ୍କ ହାତ ଗୋଟେ ପ୍ରକାର ବନ୍ଦ ହେଇଗଲା। ପ୍ରୋଗ୍ରାମ କଥା କୁହନ୍ତୁ, କଳାକାରଙ୍କ କଥା କୁହନ୍ତୁ, ସମସ୍ତଙ୍କ ଜୀବନ ଗୋଟେ ଦୁର୍ବିସହ ଆଡ଼କୁ ପଳେଇଲା। ସେଇ ଟାଇମରେ ଆପଣଙ୍କ ପାଇଁ କୋଭିଡ କେତେ ଫାଇଦା ଦେଇଛି, କେତେ କଷ୍ଟ ଆଣିଦେଇଛି?
ମତେ ବହୁତ କଷ୍ଟ ଦେଇଛି। ମାନେ ଏମିତି କି ସତ କଥା ଆଜି ମୁଁ ବି କହୁଛି MBC TV ଦ୍ୱାରା, ମୁଁ ମାନେ ମୋ ପାଖରେ ବି ସେତେବେଳେ ମାନେ ଯାହା ବି ଇନକମ୍ ଥିଲା ମୋର ସରିଯାଇଥିଲା, ମୋ କତିରେ 50 ଟଙ୍କା ବି ନଥିଲା ବି ଖର୍ଚ୍ଚ କରିବା ପାଇଁ। ସେଇଟା ଗୋଟେ ଭାରି ଦୁଃଖର ବିଷୟ ଥିଲା। ବହୁତ କଷ୍ଟ ହେଇଥିଲା ମୋ ପାଇଁ।
ମାନେ ଅସୁବିଧାଟା ସେ କେମିତି ବାହାରକୁ ଯୋଉ ପରିବେଷଣ କରିବାର ଆପଣଙ୍କୁ ଅସୁବିଧା ହଉଥିଲା, କେମିତି କ'ଣ ଘରେ ରହିକି ପ୍ରାକ୍ଟିସ୍ କରିବା କିନ୍ତୁ ବହୁତ ଟାଇମ୍ ମିଳୁଥିବ, କିନ୍ତୁ ଆପଣଙ୍କର ସେ ଯୋଉ ବାହାରେ ନୃତ୍ୟ ପରିବେଷଣଟା ସେଇଟା ବନ୍ଦ ହେଇଯାଇଥିବ।
ସେଇଟା ପୁରା ଟୋଟାଲି ବନ୍ଦ ହେଇଯାଇଥିଲା। ମଞ୍ଚ ତ ଟୋଟାଲି ଆମକୁ ବନ୍ଦ ହେଇଯାଇଥିଲା ନା, ଆମେ ପରିବେଷଣ କରିପାରୁନଥିଲୁ। ଘରେ ବସିବୁ ଆଉ ଖାଲି ମାନେ ବସି ବସି ଯୋଉ ବୋରିଂଟା ଲାଗିବ, ସେଇ ଘୁଙ୍ଗୁରକୁ ଗୋଡ଼ରେ ବାନ୍ଧିକିରି ଆମେ ସେ କବାଟ ଦେଇକିରି ବନ୍ଦ କୋଠରୀ ଭିତରେ ନୃତ୍ୟ ପରିବେଷଣ କରୁ।
ଆଚ୍ଛା, ଯେତେବେଳେ କରୋନାର ଟିକେ କମିଲା, ଯେତେବେଳେ ଷ୍ଟେଜକୁ ଚଢିଲେ, କୋଉଠି ଥିଲା ପ୍ରଥମ ଷ୍ଟେଜ ପରଫର୍ମାନ୍ସ?
ପ୍ରଥମେ ଥିଲା ମୋର ବାଲୁଙ୍କେଶ୍ୱର ମହୋତ୍ସବ ଫାଷ୍ଟ।
ଆଚ୍ଛା, ସେଇଟା ଆପଣଙ୍କର କୋଭିଡ ପରେ ପରେ ଥିଲା?
ଆଜ୍ଞା।
ଆଚ୍ଛା, ତାପରେ ସେଠି କେମିତି କ'ଣ ସାର୍ ରହିଲା?
ସେଠି ରହିଲା ଯେ ଯଦି ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଦେଲା ଯେ ନାହିଁ ପ୍ରୋଗ୍ରାମ ସବୁ ହେଇପାରିବ। ତାପରେ ସେଠୁ ମୋତେ ଗୋଟେ କଲ୍ ଆସିଥିଲା ଯେ ସାର୍ ଆଉ ଆପଣଙ୍କ ଗ୍ରୁପ୍ ନେଇକିରି ଆସିପାରିବେ? ତାପରେ ଗ୍ରୁପ୍ ମୋର ସେତେବେଳକୁ ନଥିଲା, ସେ ମାନେ ଯାହା ଗ୍ରୁପିଂ ଥିଲା ସବୁ ବନ୍ଦ ହେଇଯାଇଥିଲା ନା, ମୁଁ ଆଉ କାହା ସହିତ ଟଚ୍ ନାହିଁ। ତାପରେ ମୁଁ କହିଲି ନାଇଁ, ମୁଁ ଏକୁଟିଆ ଯାଇକିରି ଯାଇପାରିବି, ହେଇପାରିବି। ସେ କହିଲେ ଯେ ହଁ, ଏକୁଟିଆ ଆସିବେ ଯେ ଆଉ ଆପଣଙ୍କୁ ଗୋଟେ 1 ଇୟର୍ସ ଦିଆଯିବ ଟାଇମ୍, ସେଇ 1 ଇୟର୍ସ ଭିତରେ ଜଣେ କରିପାରିବେ। ତ ମୁଁ କହିଲି ହଁ, ମୁଁ 100% କରିପାରିବି। ସେଇଟା ମୁଁ ଯାଇ ସେଠି ପରିବେଷଣ କରିଥିଲି।
ଆଚ୍ଛା, ବଡ଼ଚଣାରେ ଆପଣଙ୍କର ସ୍କୁଲ ଗୋଟେ ଅଛି?
ଆଜ୍ଞା।
ଆଚ୍ଛା।
ଧାନମଣ୍ଡଳରେ।
ଆଚ୍ଛା, ସେଟା କେବେଠୁ ପ୍ରତିଷ୍ଠା, କେମିତି କ'ଣ ସେଟାର ଆରମ୍ଭ କରିଥିଲେ ଆପଣ?
ସେଇଟା ପ୍ରତିଷ୍ଠା ହେଉଛନ୍ତି ଯେ ତା ପଛରେ ହାତ ଅଛନ୍ତି ଆମର ଯିଏ ଅନିଲ ସାର୍ ଅଛନ୍ତି। ଯଦି ଅନିଲ ସାର୍ ଦେଖୁଥାନ୍ତି, ଅନିଲ ସାର୍ଙ୍କୁ ମୋର ପ୍ରଣାମ। ଅନିଲ ସାର୍ ହିଁ ମୋତେ ଏନକରେଜ କରାଇଥିଲେ ଯେ ନା ଏଠି ଗୋଟେ ସ୍କୁଲ ଖୋଲିବା, ଆମ ବଡ଼ଚଣାରେ ବି କିଛି କଳାକାର ବାହାର କରିବାର ଅଛି ଓଡ଼ିଶୀ ନୃତ୍ୟଶିଳ୍ପୀ। ସେ ମୋତେ ସବୁବେଳେ କୁହନ୍ତି, ହେଲେ ମୋତେ ରେଆଜ ମୋତେ ଟାଇମ୍ ମାନେ ମିଳେ ନା। ଏଇ ଯେଉଁ ମୁଁ ଆଲବମ୍ ସେତେବେଳେ କରୁଥିଲି, ଭଜନ ଆଲବମ୍ ଗୁଡ଼ା କରୁଥିଲି, ମୋତେ ସେତେବେଳେ ଟାଇମ୍ ମିଳୁନଥିଲା ଯେ ମୁଁ ତାଙ୍କୁ କହିପାରୁନଥିଲି ଯେ ନାଇଁ ମୁଁ ହଁ ସେଠି ଏଇଠି ଖୋଲିବା ଆଉ ଇଏ କରିବନି, ମୋର ଆଡ଼େ କାମ ରହୁଥିଲା।
ଇଚ୍ଛା ଅଛି, କିନ୍ତୁ problem ହଉଛି
ତାପରେ ଅନିଲ ସାର୍ ଦିନେ ଆମ ଘରକୁ ଆସିଲେ, କହିଲେ ଆଉ ସାର୍ କ'ଣ କହୁଛନ୍ତି ଆପଣ, ସେଠି ଆମେ ଗୋଟେ ସ୍କୁଲ ଖୋଲିବା, ଆଉ ଆପଣଙ୍କ କ'ଣ ମତାମତ କ'ଣ? ମୁଁ କହିଲି ହଉ ଠିକ୍ ଅଛି, ଆଉ ଖୋଲନ୍ତୁ। ସେଠୁ ଅନିଲ ସାର୍ କହିଲେ ଆପଣଙ୍କର ଆପଣ ଖୋଲିବେ ନା ଆଉ ମୁଁ ଯାହା ଆପଣଙ୍କ ପ୍ରଚ୍ଛଦ ପଟରେ ରହିବି, ଆପଣ ହିଁ ଖୋଲିବାକୁ ଆପଣଙ୍କୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି। ସେ ମୋତେ ନ ଜଣେଇକି ବ୍ୟାନର କରି ପୁରା ଚାରିଆଡ଼େ ମାରିଦେଲେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆଉ ବ୍ୟାନର କ'ଣ, ଇଏ କ'ଣ, ମୁଁ ତ ସ୍କୁଲ ଖାଲି କହିଥିଲି ହଁ ଖୋଲିବି ଭାବିଲି, ଏବେ ତ କିଛି ନାହିଁ। ତାପରେ ଦେଖିଦେଲା ପରେ ମୁଁ ଯେତେବେଳେ ଜାଣିଲି ନାହିଁ ହଁ ଆମର ଓଡ଼ିଶା ଭିତରେ ଯେଉଁ ମାନେ ବଡ଼ଚଣା ଭିତରେ କିଛି କମି ରହିଯାଉଛି ଯେ ଓଡ଼ିଶୀ ଡ୍ୟାନ୍ସ କେହି ବେଶୀ ପିଲା ନାହାନ୍ତି, ମୋ ମନ ଭିତରେ ହେଲା ନାଇଁ ନିଶ୍ଚିତ କରିବା, ଏଠି ବଡ଼ଚଣାରେ ବି କିଛି ପିଲା ବାହାର କରିବା।
ଆଚ୍ଛା, ଆପଣ ଦୁଇ ଜଣ ମିଶିକି ଚଲାଉଥିଲେ ନା ଆଉ କିଏ ବି ସାମିଲ ହେଲେ?
ନାଇଁ, ଆମେ ଦୁଇ ଜଣ ଥିଲୁ। ତାପରେ ଆମ ସହିତ ଯୋଡ଼ି ହେଇଗଲେ ଦୁର୍ଯ୍ୟୋଧନ ବାବୁ। ଆଉ ଏବେ ତା ପଛକୁ ସମସ୍ତେ ଯୋଡ଼ି ହେଇଗଲେଣି।
କେତେ ଜଣ ବର୍ତ୍ତମାନ ସୁଦ୍ଧା ଯୋଡ଼ି ଅଛନ୍ତି?
ଏବେ ଅଛନ୍ତି ଆମର ଯିଏ ଅନିଲ ସାର୍ ତ ମୁଖ୍ୟ ପରିଚାଳକ ଅଛନ୍ତି, ମୁଁ ଟିଚର ଅଛି, ଆଉ ଆମର ଦୁର୍ଯ୍ୟୋଧନ ସାର୍ ଯିଏ ସିଏ ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସିଏ ବି ଆମକୁ ସପୋର୍ଟ କରୁଛନ୍ତି। ଆଉ ଜଣେ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ସୁଜିତ ସିଂ, ସିଏ ବି ଆମକୁ କୋଅପରେଟ୍ କରୁଛନ୍ତି। ଆଉ ଆମର ଗୋଟେ ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଅନୁଷ୍ଠାନ ବି ଆମେ ବହୁତ କୋଅପରେଟ୍ କରେ।
ଆଚ୍ଛା, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଆପଣ ସହିତ ଯୋଡ଼ି ଅଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଡ୍ୟାନ୍ସ ଗ୍ରୁପଟେ ଅଛି ବା ଗୋଟେ ସ୍କୁଲଟି ଗଠନ କରିଛନ୍ତି, ଅନେକ ଗୁଡ଼ିଏ ସ୍ୱପ୍ନ ଆପଣଙ୍କର ଥିବ, କ'ଣ ସ୍ୱପ୍ନ ରଖିଛନ୍ତି?
ଆଜ୍ଞା ଆଜ୍ଞା।
ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ନେଇ କ'ଣ ସ୍ୱପ୍ନ ଅଛି?
ତାଙ୍କୁ ନେଇ ବହୁତ ଗୁଡ଼ିଏ ସ୍ୱପ୍ନ ଅଛି ଯେ ମୁଁ ଯେମିତି ବାହାରେ ଯାଇକି ପ୍ରୋଗ୍ରାମ କରିପାରୁଛି କି ମୁଁ ବାହାରେ ମୋ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରି ଓଡ଼ିଶାର ମାନ ସମ୍ମାନକୁ ମାନେ ଉପରେ ରଖୁଛି, ମୋ ପିଲାମାନେ ସେମିତି କରିକି ଯାଇ ସେମିତି ଯାଇ ପହଞ୍ଚନ୍ତୁ, ମୋର ଗୋଟେ ସେଇ ମନ ଭିତରେ ଗୋଟେ ଅଛି।
ଆଚ୍ଛା, ଏବେ ଦେଖୁଛନ୍ତି ସାର୍, ଅନେକ ଗୁଡ଼ିଏ ପିଲା ଆପଣଙ୍କ ସ୍କୁଲ ଆଡ଼ମିସନ୍ ନେଉଛନ୍ତି, ତା ସହିତ ଛୋଟ ଛୋଟ ପିଲାଙ୍କୁ ଦେଖୁଛନ୍ତି, ଅନେକ ଗୁଡ଼ିଏ ଲୋକଙ୍କୁ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା।
ଏବେ ପରିବର୍ତ୍ତନଟା ସାର୍ କ'ଣ ଦେଖୁଛନ୍ତି ଆପଣଙ୍କ ଅପେକ୍ଷା ପିଲାମାନଙ୍କ ଭିତରେ?
ପିଲାମାନଙ୍କ ଭିତରେ ପରିବର୍ତ୍ତନ ଏମିତି ଆସୁଛି ଯେ ଆମେ ଯେତେବେଳେ ଡ୍ୟାନ୍ସ ଶିଖୁଥିଲୁ, ଆପଣଙ୍କୁ ତ ପୂର୍ବରୁ ମୁଁ କହିଲି 3 ଇୟର୍ସ 4 ଇୟର୍ସ ଆମକୁ ମଞ୍ଚ ମିଳୁନଥିଲା।
ହୁଁ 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 ହୁଁ।
ଏବେ ଯେକୌଣସି ପିଲା ଆସୁଛନ୍ତି, ସେ ଆଡ଼ମିସନ୍ କରିବୁ ତ 2-4 ମାସ ପରେ ଆମକୁ ମଞ୍ଚ ଦରକାର, ସେଇଟା ମନେ।
ମଞ୍ଚ ଦରକାର। ହୁଁ ହୁଁ। ଏବେ ପିଲାମାନଙ୍କୁ କେମିତି କ'ଣ ଆପଣଙ୍କ ଅଣ୍ଡରରେ ଯେଉଁ ପିଲା ଅଛନ୍ତି, ଜଣେ ଟିଚର ହିସାବରେ ଯେତିକି ପିଲାଙ୍କୁ ଆପଣ ଶିଖାଉଛନ୍ତି, ସେମାନଙ୍କୁ ଆପଣ କ'ଣ ଶିଖାନ୍ତି?
ଆଜ୍ଞା। ହୁଁ।
ବା ଯେଉଁ ସାଧନା କଥା ହେଲା, ଧୈର୍ଯ୍ୟ କଥା ହେଲା, ସାହସ କଥା ହେଲା, ଇଚ୍ଛା କଥା ହେଲା, ଆକୁ ନେଇ କେମିତି ସେମାନଙ୍କୁ ଗ୍ରୁମିଂ କରନ୍ତି ବା ପ୍ରିପେୟାର କରନ୍ତି?
ତାଙ୍କୁ ତ କୁହେ ଯୋଉ ମାନେ ଧୈର୍ଯ୍ୟଟା ମେନ୍, ଧୈର୍ଯ୍ୟ ଧରିଲେ ଆମେ ଶୀର୍ଷକରେ ହିଁ ପହଞ୍ଚି ପାରିବା।
ହୁଁ ହୁଁ।
ଏଇଟା ସବୁବେଳେ ତାଙ୍କୁ କୁହେ, ସବୁବେଳେ ମୋ ପିଲାମାନଙ୍କୁ ଏଇଟା ହିଁ କୁହେ।
ଆଚ୍ଛା, ଜଣେ ଗୁରୁ ହିସାବରେ ଆପଣ ଚାହିଁବେ ଆପଣଙ୍କ ପିଲାମାନଙ୍କୁ କେମିତି ଗାଇଡ଼ କରିବାକୁ, ଯେହେତୁ ସେ ବିଶ୍ୱ ଦରବାରରେ ଯେମିତି ନିଜକୁ ପରିଚିତ ଲାଭ କରାଇ ପାରିବେ, ସେମାନଙ୍କୁ କେମିତି ମେସେଜ, କେତେ ସାଧନା କରିବାକୁ ସେମାନଙ୍କ ପ୍ରକୃତରେ ପଡ଼ିବ?
ଆଜ୍ଞା। ମୁଁ ବହୁତ ସାରା ତାଙ୍କର ଟେକ୍ନିକ୍ କରି ଦେଖେ।
ହୁଁ
ମୋ ଗୁରୁ ଯେମିତି ମୋତେ ଦେଖୁଥିଲେ ଯେ ମୋର ଟେକ୍ନିକ୍ କୋଉଠି ଟିକେ ବି ମାନେ ଉଣା ଅଧିକ ଭୁଲ ରହୁନଥିଲା, ମୋ ପିଲାମାନଙ୍କର ମୁଁ ବି ସେମିତି କରେ।
ହୁଁ।
ଗୋଟେ ବି ତାଙ୍କୁ ମୁଁ ଭୁଲ ହେଲା ମାନେ ଏଇଟା ଭୁଲ, ଆଉ ଥରେ ଏଇଟା ଫାଷ୍ଟରୁ ଷ୍ଟାର୍ଟିଂ।
ଆଚ୍ଛା। ହୁଁ। ଆଗକୁ ଯଦି ମ୍ୟୁଜିକ୍ ଭିଡ଼ିଓ କଥା କହିବା, ଯେମିତିକି ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଆମେ ଦେଖୁଥିଲୁ, ଆଗକୁ ମ୍ୟୁଜିକ୍ ଭିଡ଼ିଓ କ'ଣ ସବୁ ଆସିବାକୁ ଯାଉଛି ବା ପ୍ରିପାରେସନ୍ ବର୍ତ୍ତମାନ କ'ଣ ସବୁ ଚାଲିଛି?
ଆଜ୍ଞା। ମୋର ଏବେ ଆହୁରି 3ଟା ଆଲବମ୍ ଆସିବାର ଅଛି, ସୁଟିଂ ସରିଯାଇଛି, ରିଲିଜ୍ ହେବାର ଅଛି ପ୍ରାର୍ଥନା ଚ୍ୟାନେଲରେ।
ଆଚ୍ଛା, ଯେତେବେଳେ ସୁଟିଂ ରୁହେ, ତା ସହିତ ରିହର୍ସାଲ, ସୁଟିଂ, ଘର, ତା ସହିତ ସବୁ କିଛିକୁ କେମିତି କ'ଣ ଟାଇମ୍ ବାହାର?
ଆଜ୍ଞା। ଶନିବାର ରବିବାର କ୍ଲାସ୍ ରହେ ମୋର ସ୍କୁଲ।
ଆଚ୍ଛା।
ଶନିବାର ରବିବାର ଆଉ ଗୁରୁବାର, ବୁଧବାର, ଶୁକ୍ରବାର, ଏଇ ଏତିକ ମାନେ ଡେଟ୍କୁ ମୁଁ ପୁରା ସୁଟିଂ ରଖେ ନା।
ହୁଁ।
ସୋମ ମଙ୍ଗଳବାର ଫ୍ରି, ସୋମ ମଙ୍ଗଳବାର ହିଁ ଏଇ କାମ ଚାଲେ।
ଆଚ୍ଛା। ଆଚ୍ଛା, ଯେତେବେଳେ ଫ୍ରି ଟାଇମ୍ ମିଳେ କ'ଣ କରିବାକୁ ପସନ୍ଦ କରନ୍ତି?
ଆଜ୍ଞା। ବେସିକାଲି ମୋର କିଛି କାମ ନାହିଁ, ମୋବାଇଲ ଦେଖିବି କି ମାନେ ଆଉ କ'ଣ ଓଡ଼ିଶାର ନ୍ୟୁ ଭର୍ସନ ସବୁ ଆସିଛି ତାକୁ ଦେଖିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା। ଆଚ୍ଛା। ଆଚ୍ଛା, ଘର ଲୋକଙ୍କୁ କେତେ ଟାଇମ୍ ଦିଅନ୍ତି ବା ଘର ଲୋକଙ୍କ ପାଖରେ ଆପଣଙ୍କର ଓଡ଼ିଶୀ ହେଲା, କ୍ଲାସ୍ ହେଲା, ସବୁକୁ ବାଦ ଦେଲେ ଘର ଲୋକଙ୍କ ସହିତ କେତେ ଟାଇମ୍ ସ୍ପେଣ୍ଡ ହୁଏ?
ବେସିକାଲି ମୋ ମାଆକୁ ମୁଁ ବେଶୀ ଭଲ ପାଏ।
ଆଚ୍ଛା।
ମୋ ମା ସହିତ ମୁଁ ବେଶୀ ଟାଇମିଂ ଯାହା ବି ଘରେ ରହେ, ଯେତିକି ଟାଇମ୍ ରହେ ମୋ ମା ସହିତ ମୁଁ କହେ। ମୋ ମାଆକୁ ମୋତେ ରୋଷେଇରେ ହେଲ୍ପ କରିବା ପାଇଁ ମୋତେ ବେଶୀ ଭଲ ଲାଗେ।
ଆଚ୍ଛା, ରୋଷେଇବାସରେ ବି ଆପଣ ହେଲ୍ପ କରନ୍ତି?
ହଁ, ମୋ ମାଆକୁ ବେଶୀ ହେଲ୍ପ କରେ।
ଆଚ୍ଛା, ମାଆଙ୍କୁ ନେଇ କେବେ ଯାଇଛନ୍ତି ଆପଣଙ୍କ ଷ୍ଟେଜ୍ ପରଫର୍ମାନ୍ସ ବା ବାହାରକୁ ଯେତେବେଳେ ଯାଆନ୍ତି ଆପଣ ଜର୍ଣ୍ଣି କରନ୍ତି, ଆପଣଙ୍କର ଡ୍ୟାନ୍ସ କଥା କହିବା, ମା କେତେ ଥର ଷ୍ଟେଜ୍ ତଳେ ଅଛନ୍ତି ଆପଣ ଉପରେ ପରଫର୍ମାନ୍ସ ଦେଇଛନ୍ତି?
ହଁ, ମା ବହୁତ ଥର ମୋ ଦେଖିଛି, ମା ମୋତେ ଆସିକି ଘରେ ଗାଳି ଦେଇଛି।
ହୁଁ। ଆଚ୍ଛା, ଗାଳି ବି ପଡ଼େ, କ'ଣ ପାଇଁ?
ହଁ, ଯେ ମା ଜାଣିଦିଏ ନା, ମୁଁ ଯେତେବେଳେ ଘରେ ପ୍ରାକ୍ଟିସ୍ କରେ ଯୋଉ ମା ଦେଖେ ସେଠି ଷ୍ଟେଜରେ କୋଉଠି ମୋର ଟିକେ କମି ରହିଗଲା, ମା କହିବ ଏଠି ତୋର ଟିକେ ଏକ୍ସପ୍ରେସନ ଦବାର ରହିଲା, ଏଠି ଟିକେ ଏନର୍ଜି କମ ରହିଲା।
ହୁଁ। ତାହେଲେ ମା ବେଶୀ ଗାଇଡ୍ କରିଦିଅନ୍ତି।
ହଁ ହଁ।
ଆଚ୍ଛା, ମା ଜାଣିପାରନ୍ତି କୋଉଠି କ'ଣ ମିଷ୍ଟେକ୍ ହଉଛି ବା କୋଉଠି କ'ଣ?
ହଁ, ମିଷ୍ଟେକ୍ ସେ ଜାଣିଦିଏ, ସେ ମୋତେ କହେ ଏଇଠି ତୋର ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଇଏ ହେଇଥାନ୍ତା। ଏବେ ବି ସୁଦ୍ଧା ମା ବି ଯୋଉଠିକି ପ୍ରୋଗ୍ରାମ କରିବା ପାଇଁ ମୁଁ କେବେ କେବେ ଯାଏ, ମା ଯଦି ଦେଖିଥାଏ କି ନହେଲେ ମୋବାଇଲରେ ମୋର ଦେଖିଥାଏ, ମା ମୋତେ କହେ। ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଗାଇଡେନ୍ସ ଆପଣଙ୍କୁ ମିଳିଯାଏ, ଗୋଟେ ଗାଇଡ୍ ମିଳିଯାଏ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଯେତେବେଳେ ଗୁରୁ ଆଉ ମା କେବେ ପାଖାପାଖି ବସୁଛନ୍ତି, ଆପଣଙ୍କୁ ଗାଇଡ୍ କରିଛନ୍ତି ବା ଆପଣଙ୍କୁ ଶିଖେଇଛନ୍ତି ଏଇଟା ଏଇଟା ଭୁଲ ଥିଲା?
ନାଇଁ ନାଇଁ, ସେମିତି କେବେ ହେଇନି।
ସେମିତି କେବେ ହେଇନି, ନହେଲେ ଆହୁରି ଗାଳି ଶୁଣିବାକୁ ବୋଧେ ପଡ଼ିଥାନ୍ତା।
ହଁ ହଁ, ଗାଳି ଶୁଣିଲେ ମୋ ଗୁରୁଜୀ ଯେବେ ବି ମୁଁ ଡ୍ୟାନ୍ସ କରେ, ମୋ ଗୁରୁ ମୋତେ ତଳକୁ ଓହ୍ଲେଇଲେ ମାନେ ଗାଳି ଦେବେ।
ତଳକୁ ଓହ୍ଲେଇଲେ ଆପଣ ଗାଳି ଶୁଣନ୍ତି?
ହଁ, ମଞ୍ଚ ତଳକୁ ଓହ୍ଲେଇଲେ ମାନେ ଗାଳି ଦେବେ।
ଆଚ୍ଛା। ଆଚ୍ଛା, ଏମିତି କେବେ ହେଇଛି ଗୋଟେ ପୁରା ପରଫେକ୍ଟ କରିକି ଆସିଛନ୍ତି, ଗୋଟେ ବି ଗାଳି ଆପଣଙ୍କୁ ପଡିନା?
ପରଫେକ୍ଟ ମୁଁ ବେଷ୍ଟ ଦେଇଛି, ହେଲେ ମୋ ଗୁରୁଜୀକୁ ବି ଆଉ ଟିକେ କମି ରହିଲା, ମୁଁ ଆଶ୍ଚର୍ଯ୍ୟ ହେଇଯାଏ, କୋଉଠି କମି ରହିଲା।
ଆଚ୍ଛା, ସବୁବେଳେ ବେଷ୍ଟ ଦେଲା ପରେ ବି ଆପଣଙ୍କୁ ଗାଳି ଶୁଣିବାକୁ ପଡେ।
ହଁ, ମାନେ ମୋ ଗୁରୁ କୁହନ୍ତି ଆହୁରି ଭଲ ହଉ।
ଆଚ୍ଛା।
ମୁଁ ବି ସେଇଟା ତାଙ୍କ ପାଖରୁ ଶିଖିଛି ଯେ ମୋ ଷ୍ଟୁଡେଣ୍ଟ ମାନଙ୍କୁ ବି ସେୟା କହୁଛି ଯେ ନାଇଁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଗୁରୁଙ୍କ ସହିତ ଟଚରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏବେ ବି ସାର୍ ଗାଳି କରନ୍ତି ଭୁଲ ଭଟକା କୋଉଠି ହେଲେ? କେବେ ଆସନ୍ତି ଇନଷ୍ଟିଚ୍ୟୁଟକୁ ବା ଆପଣଙ୍କର ସେ ଯୋଉ ସ୍କୁଲକୁ?
ନାଇଁ, ଇନଷ୍ଟିଟ୍ୟୁଟ୍ ଯେତେବେଳେ ମୋର ଗୁରୁଜୀ ମୋ ସହିତ ଅଛନ୍ତି, ଗ୍ରୁପରେ ଅଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପରେ, ମୁଁ ଯେତେବେଳେ ସେ ଯୋଉ ମୋ ପରଫର୍ମାନ୍ସର ଭିଡ଼ିଓ ଗୋଟେ ତାଙ୍କ ପ୍ରତି ସେଣ୍ଡ କରିଦିଏ, ସେ ଆସିଗଲା ପୁଣି ସିଆଡ଼ୁ ଗାଳି ଯେ ପୁପି ଏଠି।
ଆଚ୍ଛା। ଆଚ୍ଛା। ନିହାତି ଗୋଟେ ସେଣ୍ଡ କଲା ପୂର୍ବରୁ ଗୋଟେ ଡର ଥିବ ମନରେ, ଏଟାକୁ ସେଣ୍ଡ କଲା ପରେ ରିଆକ୍ସନ କଣ ଆସିବ?
ହଁ ହଁ, ମୁଁ ନିଶ୍ଚିନ୍ତ ଜାଣିଛି ଗୋଟେ କ'ଣ ଆସିବ। ହଁ, ନାଇଁ, ଆଗେ ଜଣେଇବାରେ ଅଛି ନା ଗୁରୁଜୀ କି ମୁଁ ଏଠି ପ୍ରୋଗ୍ରାମ କରିବାକୁ ଯାଇଥିଲି, ଏଠି ଦେଖିବ ଗୁରୁଜୀ ସେଠୁ ସାଙ୍ଗେ ସାଙ୍ଗେ କଲ୍ ଆସିଯିବ, ଏଇ ତୋର ଏଠି ଗୋଟେ ଭୁଲ ଥିଲା ଆଉ ସେମିତି ଏଇଟା ଗୋଡ଼ଟାକୁ ଏଠି ବୁଲେଇକି ରଖିଦେଲେ ଭଲ ହେଇଥାନ୍ତା, ଏମିତି ଟିକେ କହିବେ।
ଆସିବ ତ ପକ୍କା। ହଁ ହଁ। ଆଚ୍ଛା।
ମୁଁ କହିବି ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ କି ଟ୍ରାଏ କରିବି।
ନିହାତି ଭାବରେ ଏମିତି ଗୁରୁଙ୍କ କଥା ମାନୁଥାନ୍ତୁ, ତା ସହିତ ଆପଣଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ଆହୁରି ଆଗକୁ ଯାଉ।
ଆଜ୍ଞା।
କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ କ'ଣ ମେସେଜ ଆପଣଙ୍କର ରହିବ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ବା ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଆଉ ଆମ ଦର୍ଶକଙ୍କ ପାଇଁ?
ଦର୍ଶକ ପାଇଁ ସର୍ବପ୍ରଥମେ ମୋର MBC ଟିଭିକୁ ଶତ ଶତ ପ୍ରଣାମ, ଯାହା ପାଇଁ ଯେ ମୁଁ ଏଠି ବସିପାରିଛି। ତାପରେ ଦ୍ୱିତୀୟ କଥା ହେଲା ଯେ ଦର୍ଶକମାନଙ୍କୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ, ଯେ ଢେର ସାରା ମୋତେ ସେମାନେ ଭଲ ପାଇବା ଦେଉଛନ୍ତି। ଆଉ ଯେତେ ରହିଲେ ମୋର ସବୁ ଫିଲୋ ମୋର ମାନେ ଭଲ ପାଉଥିବା ମୋର ଅଭିଭାବକ କି ମୋର ଷ୍ଟୁଡେଣ୍ଟ ମାନେ, ଆଉ ସମସ୍ତଙ୍କୁ ମୋର ଆନ୍ତରିକ ତାଙ୍କ ପ୍ରତି ଭଲ ପାଇବା ଅଛି, ଏବେ ବି ତାଙ୍କ ପ୍ରତି ରହୁଛି। ଆଉ ବେସିକାଲି ମୁଁ ଦୁଇ ଜଣଙ୍କୁ ଏଥିରେ କହିବାକୁ ଚାହୁଁଛି। ମୁଁ ଅନିଲ ସାର୍ଙ୍କୁ ବି, ଯୋଉଥିପାଇଁ ମୁଁ ଏଠିକି ଆସିପାରିଛି ତାଙ୍କ ଦ୍ୱାରା ହିଁ, ସେ ମୋତେ ବେଶୀ ଏନକରେଜ କରି ଯେ ସାର୍ ଆପଣ ଯାଆନ୍ତୁ, ଆମେ ଟିକେ ଦେଖିବୁ ଆପଣଙ୍କୁ। ଆଉ ତାଙ୍କ ପାଇଁ ଆଉ ମୋ ମାମୁଙ୍କ ପାଇଁ।
ନିହାତି ଭାବରେ ଏମିତି ସମସ୍ତଙ୍କ ଭଲ ପାଇବା ଆପଣଙ୍କ ସହିତ ଥାଉ, ଏମିତି ଆପଣ ଓଡ଼ିଶା ପରିବେଷଣ କରନ୍ତୁ, ପିଲାଙ୍କୁ ଗଢ଼ନ୍ତୁ, ତା ସହିତ ଅନେକ ଗୁଡ଼ିଏ ପ୍ରତିଭା ଯେଉଁମାନେ ରହୁଛନ୍ତି ସୃଷ୍ଟି କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆସିଲେ, ତା ସହିତ ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ ଦେଲେ। ବହୁତ ବହୁତ ଧନ୍ୟବାଦ।
ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା ହେଉଛୁ। ନମସ୍କାର।